ଡାଇରେକ୍ଟ ଲୋକଙ୍କ ସହିତ ଟଚ୍ରେ ରହୁଛୁ। ଡକ୍ଟରଙ୍କ ସଂଖ୍ୟା କମ୍, ସେମାନେ କେବେ କେହି ଚାହୁଁନାହାନ୍ତି କାମ କରିବାକୁ ଇଏରେ। ସେମାନେ କ'ଣ କରୁଛନ୍ତି ଆପଣମାନେ ଭଲ କି ଜାଣିଛନ୍ତି। ତେଣୁ ଫାର୍ମାସିଷ୍ଟମାନଙ୍କୁ ଗୋଟେ ହେଲ୍ଥ ଇନ୍ସୁରାନ୍ସ ପାଇଁ ଆମେ ଗୋଟେ ସରକାର ପାଖରେ ଦାବି ରଖିଛୁ, ଯେଉଁଟାକି ଜଷ୍ଟିଫାଏଡ୍।
ତାପରେ ରହୁଛି ଆମର ଜଣେ ପଞ୍ଜୀକୃତ ଫାର୍ମାସିଷ୍ଟର ମିନିମମ୍ ଦରମା 30,000ରୁ ଅଧିକ ନିର୍ଦ୍ଧାରଣ କରାଯିବ।
ଯେକୌଣସି ପଞ୍ଜୀକୃତ ଫାର୍ମାସି ଯୋଉଠି ବି କାମ କରିବେ, ଓଡ଼ିଶାର କାମ କରିବେ, ଯେମିତି କୁଶଳୀ ଶ୍ରମିକ, ଅଣକୁଶଳୀ ଶ୍ରମିକ ଗୋଟେ ସାଲାରୀ ଗଭର୍ଣ୍ଣମେଣ୍ଟ କରିଛି, ସେମିତି ଫାର୍ମାସିଷ୍ଟମାନଙ୍କ ସାଲାରୀ 30,000ରୁ କମ୍ ହେବ ନାହିଁ, କୌଣସି ଜାଗାରେ ହେବ ନାହିଁ। ଯଦି ହେବ ଆମ କାମ କରିବୁ ନାହିଁ, ସରକାର ସହିତ କଥା ହେବ। ଯଦି ନ ହେବ,
ତା ବି ଯଦି ମେଡିସିନ ଷ୍ଟୋର ନେଉଛନ୍ତି ବା ଯୋଉଠି ନେଉଛନ୍ତି, ମେଡିସିନ ଷ୍ଟୋର ମଧ୍ୟ 30,000 କେମିତି ଦେବ ତାର ବାଟ ଖୋଲାଯିବ।
ଯୋଉଠି ଅଲ୍ ସେକ୍ଟର ଫାର୍ମାସିଷ୍ଟଙ୍କ ପାଇଁ ସେ ବ୍ୟବସ୍ଥା ସଂଘ କରିବ। ମହାସଂଘ ହେଇଛି 40,000 ଫାର୍ମାସି ନେଇ, ଆପଣମାନଙ୍କ ସପୋର୍ଟ ଦରକାର, ନିଶ୍ଚିତ ସଫଳ ହେବା।
ତାପରେ ଓଡ଼ିଶାରେ ଫାର୍ମାସି ନିର୍ଦ୍ଦେଶାଳୟ ତିଆରି କରାଯିବ, ଯୋଉଟା କିନ୍ତୁ ଆମର ନାହିଁ।
ସମସ୍ତଙ୍କର ଡାଇରେକ୍ଟୋରେଟ୍ ଅଛି, କିନ୍ତୁ ଫାର୍ମାସି ଡାଇରେକ୍ଟୋରେଟ୍ ନାହିଁ। ଅନ୍ୟ ବାପାକୁ ଆମେ ବାପା ଡାକୁ। ଡାଇରେକ୍ଟର ଅଫ୍ ହେଲ୍ଥ ଆମ ବାପା ନୁହନ୍ତି, ସେ ହେଉଛନ୍ତି ଡକ୍ଟର ଜଣେ। ତେଣୁ ଡାଇରେକ୍ଟର ଅଫ୍ ଫାର୍ମାସି ଦରକାର। ଆମରି ଫାର୍ମାସିଷ୍ଟ ଭାଇ, ଆମରି ଭିତରୁ ଜଣେ ଯାଇକି ସେଠି ପୋଷ୍ଟରେ ବସିବା ଦରକାର। ସେଥିପାଇଁ ଡାଇରେକ୍ଟର ଅଫ୍ ଫାର୍ମାସି, ଯେ କାହିଁକିନା ଫାର୍ମାସିଷ୍ଟ ନର୍ସିଂ ନିର୍ଦ୍ଦେଶାଳୟ ଅଛି, ଆୟୁଷ ନିର୍ଦ୍ଦେଶାଳୟ ଅଛି, କିନ୍ତୁ ଫାର୍ମାସିଷ୍ଟ ନିର୍ଦ୍ଦେଶାଳୟ ନାହିଁ।
ଆମ ଭିତରେ ଚିନ୍ତା କରିବା ଜଣେ ଲୋକ ଦରକାର।
ତେଣୁ ଫାର୍ମାସି ଡାଇରେକ୍ଟୋରେଟ୍ ଆମର ଦରକାର। ତେଣୁ ଆମେ ଗୋଟେ ଦାବି ରଖିଛୁ।
ଡିପାର୍ଟମେଣ୍ଟାଲି ଗଭର୍ଣ୍ଣମେଣ୍ଟକୁ ସହିତ କଥାବାର୍ତ୍ତା କିଏ ହୁଏ? ନିର୍ଦ୍ଦେଶାଳୟ ବା ଡାଇରେକ୍ଟର ଜଣେ ରହିଲେ, କିନ୍ତୁ ଆମର ଡାଇରେକ୍ଟର ନାହିଁ। ଆମର ଡାଇରେକ୍ଟର କିଏ? ସେ ଜଣେ ଡାକ୍ତର, ସିଏ ତାଙ୍କ ସ୍ୱାର୍ଥ ପାଇଁ କରିବ, ଯୋଉଟା DHS ଅଣ୍ଡରରେ ଆମେ ଆସୁଛେ। ତେଣୁ ଆମକୁ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଯେମିତି ନର୍ସିଂ ଆସୋସିଏସନ କରାଯାଇଛି, ଆୟୁଷ ମନ୍ତ୍ରାଳୟ, ସବୁ ପାଇଁ ଗୋଟେ, ଆମ ପାଇଁ ଗୋଟେ ମିନିଷ୍ଟ୍ରି କାହିଁ ନ ରହିବ? ଆମର ଜଣେ ଫାର୍ମାସି ମିନିଷ୍ଟର ରହୁ। କାରଣ ଫାର୍ମା ଆପଣଙ୍କର ମେଡିକାଲ ମାନେ କ'ଣ?
ଫାର୍ମାସି
ମେଡିସିନ। ଡାକ୍ତର କ'ଣ ଚିଠାଟା ଲେଖିଦେଲେ ହେଇଯିବ କି? ତେଣୁ ଦେଖିଲା ବେଳକୁ ମ୍ୟାକ୍ସିମମ୍ 90% କାମ ଆମର, କିନ୍ତୁ ଆମର ଓଜନ ନାହିଁ, ଆମର ପରିଚୟ ନାହିଁ। ତେଣୁ ଆମେ ସେଇଟା ଉପରେ ଫୋକସ୍ କଲେ କ'ଣ କି, ଯଦି ଆମେ ସେ ନିର୍ଦ୍ଦେଶାଳୟଟା କରିଦେବା, ଏଇସବୁ ଡିମାଣ୍ଡ ଗୁଡ଼ାକ ତାଙ୍କ ଥ୍ରୋରେ ଯିବ ଆଉ ସେମାନେ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରିପାରିବେ, ତାଙ୍କୁ ହିଁ ଏଣ୍ଟରଟେନ୍ କରାଯାଏ। ଓଡ଼ିଶା ଫାର୍ମାସି କାଉନସିଲର ନିର୍ବାଚନ ବର୍ତ୍ତମାନ ସୁଦ୍ଧା ହେଇନି। କେତେ ମସିହାରୁ ହେଇନି ସେଟା? 12 ବର୍ଷ ହେଲା।
ନାଇଁ, ଯୋଉ 1993-94 ମସିହାରେ ହେଇଥିଲା ଇଲେକ୍ସନ, ତା ପରଠାରୁ ହେଇନି। ଆଉ ଯୋଉମାନେ ତାର ଅଛନ୍ତି ସବୁ ଦାୟିତ୍ୱରେ ବହୁତ ମରି ହଜି ଗଲେଣି, ଆଉ ଯୋଉମାନେ ବଞ୍ଚିଛନ୍ତି କାହା କାନକୁ ଶୁଭୁନି, କାହା ମୁଣ୍ଡ କାମ କରୁନି। କିନ୍ତୁ ଆମେ ତା ଦେହରେ ଚାଲିଛେ। ଆମେ ଯୋଉ ରେଜିଷ୍ଟ୍ରେସନ କରୁଛେ, ରେଜିଷ୍ଟର ଫାର୍ମାସି ଆସୋସିଏସନ ଆମେ ସବୁ କରୁଛେ, କିନ୍ତୁ ଆମର ଯୋଉ ଆସୋସିଏସନ, ଆମର ଯୋଉ ଫାର୍ମାସି କାଉନସିଲ ଓଡ଼ିଶାରୁ ଇଲେକ୍ଟେଡ୍ ହେଇ ଯୋଉମାନେ ଯିବା କଥା, ସେମାନେ ଭାଲିଡ ହିଁ ନାହାନ୍ତି। କିନ୍ତୁ କରିବା କ'ଣ? ଆମେ ସଚେତନ ନ ହୁଏ କି ଆମେ ହଇରାଣ ହଉଛେ ଆଜ୍ଞା।
ସେ ତ ନିଜେ ଫାର୍ମାସିଷ୍ଟ ନୁହନ୍ତି। ଯିଏ ଅଛନ୍ତି ସେ ନିଜେ ଫାର୍ମାସିଷ୍ଟ ନୁହନ୍ତି।
ନାଇଁ, ଫାର୍ମାସିଷ୍ଟ ବହୁତ 80-90 ବର୍ଷ ହେଲା ପରେ କ'ଣ କରାହବ?
କେହି ଆଉ ନାହାନ୍ତି। ଫାର୍ମାସିଷ୍ଟ ବି ନୁହଁ, ସେ କାମକୁ ବି ନୁହଁ, ସେ ଏକ୍ସପାୟାର ହେଇଗଲେଣି।
30-40 ବର୍ଷ ପରେ ଅଛନ୍ତି, କେମିତି ହବ? ତେଣୁ ଆମେ ଦାବି ରଖୁଛୁ। ଆଗରୁ ବହୁ ରିପିଟେଡଲି ଆମେ ଲାଗିଛୁ, ଆଲୋଚନା କରୁଛୁ ଗଭର୍ଣ୍ଣମେଣ୍ଟକୁ।
ତେବେ ଏବେ ଆଉ ଗୋଟେ ପଦ ଆଗକୁ ଯାଇଛନ୍ତି। ତେଣୁ ଆମର ବର୍ତ୍ତମାନ ଗୋଟେ କମିଟି ଗଢ଼ା ହେଇଛି, ସେମାନେ ମଧ୍ୟ ତାଙ୍କର ରିପୋର୍ଟ ଦେଇ ଦେଇଛନ୍ତି ଗଭର୍ଣ୍ଣମେଣ୍ଟକୁ ଯେ ଯଥାଶୀଘ୍ର ଇଲେକ୍ସନ କରାଯାଉ ବୋଲି। ତେଣୁ ଆମେ ତାଙ୍କ ସହିତ ଯୋଗାଯୋଗରେ ଅଛୁ ଆଉ ଖୁବ୍ ଶୀଘ୍ର ମଧ୍ୟ ନିର୍ବାଚନ କରାଯିବ।
ଫାର୍ମାସି, ତେଣୁ ଆଗକୁ ଆମେ ଇଲେକ୍ସନ କରେଇବା ତା ପାଇଁ
ତେଣୁ ଆମର ସେ ଦାବିଟା ଥିଲା, ଆମେ ଦାବି ଦେଇଥିଲୁ, ଯଦ୍ୱାରା କି ବର୍ତ୍ତମାନ ସେଟା ଆଗେଇ ଚାଲିଛି।
ମାନେ 2016ରୁ ଯାଇ ସେଠି ଆମେ ସେ ଅଫିସରେ ଭାଇ ଯାଇକି ସେଠି ଯାଇକି କୁହନ୍ତୁ କ'ଣ ପାଇଁ ଆପଣମାନେ ଇଲେକ୍ସନ କରୁନାହାନ୍ତି।
ଏବଂ ଗୋଟେ
ସେ ଆମକୁ ଗୋଟେ କହିଲେ ଅନ୍ୟ କାଉନସିଲର ଯେମିତି ଇଲେକ୍ସନ ହେଉଛି ସେ କଥା ବୁଝ। ଆରେ ତମେ ରେଜିଷ୍ଟର ହେଇଛ, ତମେ କରିବ ନା ଆମେ ସେଟା ଆମେ କରିବୁ।
ବିଭିନ୍ନ ଆଳ ଦେଖେଇଲେ ସେ ବହୁତ ପଇସା ଖର୍ଚ୍ଚ ହବ, କେମିତି ହବ, ହେଲେ ଆମେ କରେଇଦେବୁ।
ତେଣୁ ଆମେ ସଂଗଠିତ ହେଇନଥିଲେ ବୋଲିକି ଏବେ ସଂଗଠିତ ହେଲେ
ତେଣୁ ଆମର ସଂଗଠନଟା ଆସିଗଲା। ତେଣୁ ଆମର ଯଦି ସଂଗଠନ ଅଛି, ଆମ ନିର୍ବାଚନ ଆମେ ବୁଝିବୁ, ତମେ ଏଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। ତମକୁ ଆମେ ଯାହା କହୁଛୁ ତମେ କର। ତେଣୁ ବର୍ତ୍ତମାନ ଯେଉଁମାନେ ଅଛନ୍ତି, DHS ଅଛନ୍ତି, DHS public health director, ଏମାନେ ସବୁ ଗୋଟେ କମିଟି କରାହେଇଛି।
ଯାଇନି ତୁ କୋଉ ଗେଟ୍ରେ ପଶିଲୁ?
ସେମାନଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ ଏବଂ ଆଗାମୀ ଦିନରେ ସେମାନେ କନସିଡର କରିବେ ବୋଲି କହିଲେ ନାଇଁ, ଯଥାଶୀଘ୍ର ଆମେ ସେ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିବୁ।
ହଁ, ପଛ ଗେଟ୍ ପଳେଇବା, ସେଇବାଟେ ଆଉଛି ପଳେଇବା।
ମୁଁ କାଲି ବି କଥା ହେଇଥିଲି ଆପଣଙ୍କର ଯେଉଁ ଡାଇରେକ୍ଟର ପବ୍ଲିକ ହେଲ୍ଥ ଅଛନ୍ତି ନିରଞ୍ଜନ ସାର୍, ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମୋର ଭଲ।
ପଚାରିକି ପଳେଇବା ପୁରା ଫାଷ୍ଟ ପଛ ଗେଟ୍ ପଚାରିଦବା।
ତେଣୁ ସିଏ କହିଲେ ନାଇଁ, ବ୍ୟସ୍ତ ହେବାର ନାହିଁ, ଆମେ ଖୁବ୍ ଶୀଘ୍ର ସେଟା କରିବା ପାଇଁ ଚେଷ୍ଟା କରିବୁ।
ସାଇଡ୍। ହଁ।
ତେଣୁ ସେଟା ତା ପାଇଁ ମଧ୍ୟ ଆମର ଷ୍ଟ୍ରାଟେଜି ତିଆରି ହେଉଛି, କେମିତି ଆମେ ମେମ୍ବରମାନଙ୍କୁ ପଠେଇବା PCI କି, ଯେଉଁମାନେ କି ଆମର ଏଇ ହକ୍ର ଲଢ଼େଇ ସେଠି ଲଢ଼ିବେ।
କନଫର୍ମ ନା, ସେ ଭିତରେ ବହୁତ ଲୋକ ବଇଛନ୍ତି ପଛଆଡ଼କୁ।
କିନ୍ତୁ କ'ଣ ହେଇଛି, ଯେଉଁମାନେ ଯାଇଛନ୍ତି କିଏ ବୁଢ଼ା ହଡ଼ା, ସିଏ କ'ଣ କରିଛନ୍ତି, ପାଇଯାଉଛନ୍ତି ପଇସା, ଫ୍ଲାଇଟ୍ ଟିକେଟ୍ ପାଇଯାଉଛନ୍ତି, ବସିଲେ ଯାଇ ସେଠି ରାତେ
ନା, ସେ ନୁହଁ, ପଳେଇବା ପଳେଇବା ପଛୁଆ
ଜଣେ ଦି
ରାତେ କରିଦେଇକିରି
ଲୋକ ଅଛନ୍ତି ତ କାମ
ଜଣ ଅଛନ୍ତି, ସିଏ ବି ତାଙ୍କର ଆଉ ଫାର୍ମାସିଷ୍ଟ ବି ସେ ଭୁଲିଯିବେଣି, ନାଁ ଗଡୁଛି, ନାଁ ଗଡୁଛି।
ତାଙ୍କର କାମ କ'ଣ କଲେଜ ସେ ଫାର୍ମାସିଷ୍ଟ ବୋଲି କେହି ଜାଣିନାହାନ୍ତି। ଯୋଉଟା ଭାଇ କହିଲେ ଫାର୍ମାସିଷ୍ଟ ବୋଲି ଜାଣିନାହାନ୍ତି, ଆକ୍ଚୁଆଲି ଫାର୍ମାସିଷ୍ଟ ସେମାନେ, କିନ୍ତୁ ସେମାନେ ଫାର୍ମାସିଷ୍ଟ ବୋଲି କେହି ଜାଣନ୍ତି
ତାହେଲେ
ଘରର ଆମର ମୁରବୀ ନାହାନ୍ତି, ଆଉ ମୁରବୀ ନରହିଲେ ଘର ସେଟା ହବ ଆଉ।
ହେଲେ ସେଇଟା ମଧ୍ୟ ଚାଲିଛି। ଆଉ ସେଇଟା ହିଁ ଆମର ଏକତ୍ରୀକରଣର। ଦେଖନ୍ତୁ, ଯୋଉ 40,000 ଆମେ ଇଏ କରୁଛେ, କିନ୍ତୁ ଆକ୍ଚୁଆଲି ଗଲାବେଳକୁ ବର୍ତ୍ତମାନ ସୁଦ୍ଧା ଆମର ବୋଧେ କୁଟୁମ୍ବ ଆପରେ 16,000 ପ୍ଲସ୍ ଅଛନ୍ତି, 17,000 ତକ, 17,000।
କମ
ତେଣୁ 17,000 ବର୍ତ୍ତମାନ ଆମ ପାଖରେ ରେଜିଷ୍ଟର୍ଡ ଅଛନ୍ତି, ମାନେ ଆପ୍ ମାଧ୍ୟମରେ। କିନ୍ତୁ ପ୍ରାକ୍ଟିକାଲି ଆମର ଯେତିକି ଆସିଲେ, ସେମାନଙ୍କର ଆକ୍ଚୁଆଲି ଲଢ଼େଇ ଆମେମାନେ କରିବା। ଯେଉଁମାନେ ଆଜି ଆସିଛନ୍ତି, ଆପଣମାନେ ହିଁ ଯୋଦ୍ଧା, ଆଉ ଆପଣମାନଙ୍କ ଦ୍ୱାରା, ଆମମାନଙ୍କ ଦ୍ୱାରା ଆମେ ହିଁ କରିବା। ଆମେ ଫ୍ରଣ୍ଟରେ ଲଢ଼େଇ କଲେ ଭାଇମାନେ ଆସ୍ତେ ଆସ୍ତେ ଯୋଡ଼ି ହେବେ। ଆଉ ଯେଉଁ 40,000 ଯେଉଁ ଟାର୍ଗେଟ୍ ରହିଛି ଆମର, ସେଇ 40,000 ଫିଲ୍ଅପ୍ ହେଇଯିବ କେମିତି? ଯେତେବେଳେ ଦେଖିବେ ଆମର କାର୍ଯ୍ୟକ୍ରମ ଚାଲିଛି, ଲଢ଼େଇ ଚାଲିଛି, ନିଶ୍ଚିତ ଭାବେ ସେମାନେ ଭାଇମାନେ ଆସି ଆମ ପଛପଟେ ଠିଆ ହେବେ। ତେଣୁ ଆମେ ଆଶା କରିବାନି 40,000 ଆମ ପାଖରେ ଅଛନ୍ତି, କିନ୍ତୁ ଆମେ 40,000କୁ ଯିବା ନିଶ୍ଚିତ। ବେସରକାରୀ ଫାର୍ମାସି କଲେଜରେ ଶିକ୍ଷକମାନଙ୍କ ଦରମା ବେସରକାରୀ ମେଡ଼ିକାଲ କଲେଜ ଶିକ୍ଷକମାନଙ୍କ ସହିତ ସମାନ କରାଯାଏ।
ମାନେ ହଁ, ନାଇଁ, ସେଟା ବେସରକାରୀ।
ମାନେ ବେସରକାରୀ ମେଡ଼ିକାଲ କଲେଜ ଅଛି,
ଯୋଉ ସବୁ ପ୍ରାଇଭେଟ କଲେଜ, ଯୋଉ ସବୁ ପ୍ରାଇଭେଟ ଫାର୍ମାସି କଲେଜ ଅଛି, 8-10 ହଜାର। ମୋର ଭାଇ ଭଉଣୀ ମାନେ ଓମ ବାବୁ ଅଛନ୍ତି, ଆଉ ଯୋଉ ଭାଇ ଭଉଣୀ ଆମର ସେ ଯୋଉ କଣ ଭାଇ ଆମର କୋରାପୁଟରୁ ଆସିଛନ୍ତି, କୋରାପୁଟରୁ ଅଛନ୍ତି।
ଏ ଭାଇ
ମାନେ ଫାର୍ମାସି ସାଲାରୀ କେତେ କମ୍ ନ କହିବା ଭଲ।
କୋରାପୁଟ କଲେଜରେ
ଆମେ ଏଠି ଆଲୋଚନା କରିବାକୁ ବି ଚାହୁଁନୁ ଫାର୍ମାସି ଲେକ୍ଚର ମାନଙ୍କୁ କେତିକି ସାଲାରୀ ଦେଉଛନ୍ତି। ତେଣୁ ଆମେ କହୁଛୁ ଗଭର୍ଣ୍ଣମେଣ୍ଟ ଯୋଉ ପ୍ରାଇଭେଟ ଫାର୍ମାସି କଲେଜ ଅଛି, ମାନେ ଯୋଉ ଡକ୍ଟର ମାନଙ୍କର, ଯୋଉ ଲେକ୍ଚର ମାନଙ୍କ ସାଲାରୀ ବହୁତ ଅଧିକା ରହୁଛି, ତାହେଲେ ଆମ ଫାର୍ମାସି କଲେଜ ମାନଙ୍କର ସାଲାରୀ କ'ଣ ପାଇଁ ନ ରହିବ?
ମେଡ଼ିକାଲ କଲେଜର ଇକ୍ୱିଭାଲେଣ୍ଟ କରିବା ପାଇଁ ଆମେ ଯାଉ।
ଲକ୍ଷ ଲକ୍ଷ ଟଙ୍କା ଫାର୍ମାସି ପଢିଲା ବେଳେ ନଉଛ, ଫାର୍ମାସି ପଢେଇଲା ବାଲାକୁ କଣ ପାଇଁକା ଦଉନା?
ତେଣୁକରି ଫାର୍ମାସିଷ୍ଟ କଲେଜ ଲେକ୍ଚର ମାନଙ୍କର ସାଲାରୀ ବି ପ୍ରାଇଭେଟ ମେଡିକାଲ କଲେଜ ଲେକ୍ଚର ମାନଙ୍କ ସାଲାରୀ ସହିତ ସମାନ କରାଯାଉ।
ତାପରେ UPSC ଯେଉଁ ଏକ୍ଜାମ୍ ହେଉଛି, ତା ଦେହରେ ଫାର୍ମାସି ସବଜେକ୍ଟଟା ରହୁନି। ତେଣୁ ତାର ଗୋଟେ ଡିମାଣ୍ଡ କରାହେଇଛି, UPSCରେ ଯେକୌଣସି UPSC ହଉ, OPSC ହଉ, ଯାହା ଯେଉଁଟାକ ଜାତୀୟ ସ୍ତର ବା ରାଜ୍ୟ ସ୍ତର ଯାହା ବି ହେଉଛି, ଯେକୌଣସି ଏକ୍ଜାମ୍, ତା ଦେହରେ ଗୋଟେ ଫାର୍ମାସି ବିଷୟବସ୍ତୁ ରଖାଯାଏ।
ଏଇ ଜିନିଷକୁ ନେଇକି ଜଣେ ଆମର ଫାର୍ମାସିଷ୍ଟ ଭାଇ ଜଣେ ପିଏମ୍ଓ ଅଫିସରେ ତାଙ୍କ ଚିଠି ମାଗି ସାରିଛନ୍ତି, କାହିଁକି ନାହିଁ ବୋଲି।
ପ୍ରସନ୍ନ ପରିଡ଼ା ଭାଇ ଯିଏକି ଇଣ୍ଡଷ୍ଟ୍ରିରେ ଅଛନ୍ତି, ଏମ୍ଫାର୍ମ କମ୍ପ୍ଲିଟ୍, ସେ ଭାଇ ମାଗି ସାରିଛନ୍ତି। ୱିଥ୍ ଆମେ ବି ଆମ ସଂଘ ଦାବି ରଖିଛୁ, UPSC ଯେଉଁ ପରୀକ୍ଷା ହେବ ତା ଦେହରେ ଫାର୍ମାସିଷ୍ଟ ଗୋଟେ ସବଜେକ୍ଟ ରଖାହେବ, ଫାର୍ମାସିଷ୍ଟ ମାନଙ୍କର ବିଷୟବସ୍ତୁ ରଖାଯିବ।
ଯଦି ଏନି ଗ୍ରାଜୁଏଟ୍ ରଖାହେଉଛି UPSC exam ଦେଲା ବେଳେ, ସବୁ ଗ୍ରାଜୁଏଟ୍ ଡିପାର୍ଟମେଣ୍ଟରେ କିଛି ନା କିଛି ସବଜେକ୍ଟ ରହୁଛି,
ସେଇଟା eligible ତଦାରଖ ବି
ଦାବି ରଖିଛୁ।
ସୋସିଓଲୋଜି, ସାଇକୋଲୋଜି ଯାହା ଯେମିତି ରହୁଛି।
ପ୍ରମାଣ ବି ଆଜିକାଲି।
ଯଦି ଫାର୍ମାସି ଗ୍ରାଜୁଏଟ୍ ଜଣେ ବି ଫାର୍ମ କରିଛି, ତ ଆମର କୋର୍ସ ସବଜେକ୍ଟ କାହିଁକି UPSC ରହିବନି?
ଆଉ ଓଡ଼ିଶାର ସରକାରୀ ମେଡ଼ିକାଲ କଲେଜ ମାନଙ୍କରେ MBBS ପଢ଼ିବା ପାଇଁ ଫାର୍ମାସିଷ୍ଟମାନଙ୍କ ପାଇଁ 15% ସ୍ଥାନ ସଂରକ୍ଷଣ।
ବାବା ଡାକିଦେଲେ ସେଠି। ବାବା ଭାଇ କଣ ଜଣେ ଅଛନ୍ତି, ଡାକିଦେଲେ।
ତେଣୁ ଆମର ଫାର୍ମାସି ପାସ୍ କରିଥିବା ଯେକୌଣସି ପିଲା ପାଇଁ ବା ଚାକିରି କରିଥିବେ, କେତେ ବର୍ଷ ଏକ୍ସପିରିଏନ୍ସ ଥିବ,
କିଏ ହେଇଛନ୍ତି ଡାକିଦିଅନ୍ତୁ, ଯା ଡାକିଦିଅ। ହଁ।
ତେଣୁ ତାଙ୍କ ପାଇଁ 15% ରିଜର୍ଭେସନ୍ ରଖାଯାଉ। କାରଣ ଆପଣମାନେ ଜାଣିଥିବେ, ପ୍ରାୟ ଆମରି ଭାଇ ଭଉଣୀମାନେ ମେଡ଼ିକାଲ ଚଲାଉଛନ୍ତି। ଦେଖିବେ, ସର୍ଭିସ କ୍ଷେତ୍ରରେ ତ ମୋର୍ ଦାନ୍ 60% ମେଡ଼ିକାଲ କେବଳ ଫାର୍ମାସିଷ୍ଟ ଭାଇମାନେ, ଭାଇ ଭଉଣୀମାନଙ୍କ
ପଚାରିଦବ ଭାଇ, ପଚାରିଦବ ଭାଇ, ପଚାରିଦବ।
ତେଣୁ ଆଗକୁ ଯୋଉ ଆମେ ଯୋଉ ଦାବି ରଖୁଛୁ, ଏଇଟା କ'ଣ ଜଷ୍ଟିଫାଏଡ ଜିନିଷ କ'ଣ, MBBS ଯୋଉ ପଢୁଛନ୍ତି ଆମ ଫାର୍ମାସିଷ୍ଟ ମାନଙ୍କୁ ଲାଟେରାଲ ଏଣ୍ଟ୍ରି ଦିଅନ୍ତୁ, ବା ଆମର ଯୋଉ pharmacist B Pharm, D Pharm, M Pharm ଯୋଉ ଫାର୍ମାସିଷ୍ଟ ମାନଙ୍କୁ ଗୋଟେ 15%ର ରିଜର୍ଭେସନ ଦିଅନ୍ତୁ, ଯୋଉଠିକି ଫାର୍ମାସିଷ୍ଟ ମାନେ ହିଁ ସେଇଥିରେ ପଶିପାରିବେ।
ଦ୍ୱାରା ଚାଲିଛି।
ଯେମିତି ଅଲଗା କାଟାଗୋରୀ ରଖୁଛନ୍ତି। ଓଡ଼ିଶାରେ ଆଡମିସନ ପାଇଁ ଫାର୍ମାସିଷ୍ଟ ମାନଙ୍କ ପାଇଁ MBBS admission ପାଇଁ 15% ରିଜର୍ଭେସନ ରଖାଯାଉ, ଆମେ ଗୋଟେ ଦାବି ରଖୁଛୁ। ଆମେ ବହୁତ ବଡ଼ ଆନ୍ଦୋଳନ କରିବାକୁ ଯାଉଛୁ। ଏଇଟା ସରିଲା ପରେ କ'ଣଟା ଆନ୍ଦୋଳନ ହେବ ଏଇଟା ବି କୁହାହେବ। ତେଣୁ ଆପଣମାନେ ସେଥିପାଇଁ ଏଇ ଦାବି ସବୁ, କାହିଁକିନା ଆମେ ଛୋଟିଆ ଆନ୍ଦୋଳନ କରୁନୁ।
ଦାବି ଗୁଡ଼ା ସେଥିପାଇଁ ସମସ୍ତ ବର୍ଗକୁ କେମିତି ଟଚ୍ କରିବ।
ଯୋଉ ଆନ୍ଦୋଳନ କରିବୁ ଛୋଟିଆ ଜିନିଷ ନୁହେଁ, ଛୋଟିଆ ଦେଖା ଯାଇପାରେ, ବହୁତ ବଡ଼ ଆନ୍ଦୋଳନ ହେଉଛି। ଆଉ ସମସ୍ତେ ଖାଲି ଯୋଉମାନେ ଏଠି ବସିଛନ୍ତି ସେଇମାନେ ଅଛନ୍ତି ବୋଲିକି କେହି ଭାବନ୍ତୁନି, ବହୁତ ଫାର୍ମାସିଷ୍ଟ ମାନେ ଆମ ସହିତ ଅଛନ୍ତି। 40,000 ଫାର୍ମାସିଷ୍ଟ ଅଛନ୍ତି। ଆଉ ବହୁତ ବହୁତ ବଡ଼ ବଡ଼ ମାନେ କଲେଜର ଓନର ମାନେ, ବଡ଼ ବଡ଼ କଲେଜ ଲେକ୍ଚର, ପ୍ରିନ୍ସିପାଲ, ଆଉ ବଡ଼ ବଡ଼ ଆମର ରିଟେଲ ଆଉ ହୋଲସେଲର ଯିଏ ସବୁ ଅଛନ୍ତି ଫାର୍ମାସିଷ୍ଟ ଯେଉଁମାନେ ସବୁ କରୁଛନ୍ତି, ସମସ୍ତଙ୍କ ସପୋର୍ଟ ଅଛି। DI ଯେମିତି ଆଜି ABC ଆସିଥିଲେ, ସମସ୍ତଙ୍କର ସପୋର୍ଟ ଆମକୁ ଅଛି। ତେଣୁ ଆସୋସିଏସନ ଅଛି, ଆମମାନେ ସପୋର୍ଟ ସଫଳ ହେବା।
ଓଡ଼ିଶାରେ ବି ଫାର୍ମା ପ୍ରାକ୍ଟିସ୍ କୋର୍ସ ଏବଂ ଫାର୍ମା ଡିର କୋର୍ସ ସରକାରୀ ମେଡ଼ିକାଲ କଲେଜ ଓ ବେସରକାରୀ ମେଡ଼ିକାଲ କଲେଜରେ ଆରମ୍ଭ କରାଯାଏ।
ବର୍ତ୍ତମାନ ଯାକେ PCI pharmacy practice course, B Pharm practice course ଏବଂ ଆମର ଫାର୍ମ ଡି ଦୁଇଟା ବାହାର କଲାଣି 2014 ମସିହାରୁ ଲାଗୁ ହେଉଛି, କିନ୍ତୁ ଓଡ଼ିଶାରେ ସେ ଦୁଇଟା ଆରମ୍ଭ ହୋଇନି। ଆମର ଡିପ୍ଲୋମା ଭାଇ ଭଉଣୀ ଅଛନ୍ତି ଯେଉଁମାନେ ଚାକିରି କରିଛନ୍ତି, ପାଠ ଯେଉଁ ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ, କିନ୍ତୁ ପଢ଼ି ପାରୁନାହାନ୍ତି। ବି ଫାର୍ମ ପ୍ରାକ୍ଟିସ୍ କୋର୍ସ ଗୋଟେ ବାହାରିଛି, ସେଇଟା ଓଡ଼ିଶାରେ ଲାଗୁ ହେଇନି, ସେଇଟା ଗୋଟେ। ଏବଂ Pharm D doctor of pharmacy ଯେଉଁଟାକି ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇନି। ତେଣୁକରି ସେ ଦୁଇଟା ଆମେ ଡିମାଣ୍ଡ ରଖିଛୁ, ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟରେ ସେ ଦୁଇଟାଙ୍କ ଆରମ୍ଭ କରାଯାଉ।
ଫାର୍ମାସିଷ୍ଟ ପୋଷ୍ଟକୁ କ୍ଲାସ୍ 1 ଗେଜେଟେଡ୍ ପୋଷ୍ଟ ଏବଂ ଏଣ୍ଟ୍ରି ପେ ଡାକ୍ତରଙ୍କ ସହ ସମାନ କରାଯାଏ।
ଯେହେତୁ ଫାର୍ମାସିଷ୍ଟ ମାନେ ସବୁ ସମ୍ଭାଳୁଛନ୍ତି, ଡାକ୍ତରଙ୍କ ଅନୁପସ୍ଥିତିରେ ଟ୍ରିଟମେଣ୍ଟ କରୁଛନ୍ତି, ଯେଉଁ ସରକାରୀ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କୁ କ୍ଲାସ୍ 1 ଗେଜେଟେଡ୍ ଅଫିସର ଏବଂ ସାଲାରୀଟା ଡକ୍ଟରମାନଙ୍କ ସହିତ ସମାନ। ଡକ୍ଟରଙ୍କ ସହିତ ତମେ ଯଦି କାମ କରୁଛ ସମାନ ବି ଦରମା ବି ଡାକ୍ତର ମିଳିବା ସମାନ ଦରମା ଦରକାର। ସେଥିପାଇଁ ଏ ଦାବିଟା ରଖାହେଇଛି।
ନ୍ୟାସନାଲ ହେଲ୍ଥ ପଲିସି 2017 ଅନୁସାରେ CHO posting ପାଇଁ ପଞ୍ଜୀକୃତ ଫାର୍ମାସିଷ୍ଟମାନଙ୍କୁ ସୁଯୋଗ ଦିଆଯାଏ।
ଆମର କମ୍ୟୁନିଟି ହେଲ୍ଥ ଅଫିସର ପାଇଁ ନ୍ୟାସନାଲ ହେଲ୍ଥ ପଲିସି 2017 ଅନୁସାରେ ସେଠି ଲେଖା ଥିଲା ଯେ ଫାର୍ମାସିଷ୍ଟ, ଆୟୁଷ ଏବଂ ନର୍ସ ଏମାନଙ୍କୁ ଟ୍ରେନିଂ ଦେଇକି CHO ପାଇଁ ଆପଏଣ୍ଟମେଣ୍ଟ ଦିଆଯାଉ, କିନ୍ତୁ ସମସ୍ତଙ୍କ ନାଁ କଟା ହେଇକି ନର୍ସିଂ ମାନେ ପୋଷ୍ଟିଂ ପାଇଲେ, ଫାର୍ମାସିଷ୍ଟ ନାଁ କଟା ହେଇଛି। ତେଣୁ ଆମେ ଦାବି ରଖିଛୁ ନ୍ୟାସନାଲ ହେଲ୍ଥ ପଲିସି 2017 ଅନୁସାରେ ଫାର୍ମାସିଷ୍ଟ ମାନଙ୍କୁ CHO ପାଇଁ ପୋଷ୍ଟିଂ ଦିଆଯାଉ। ଏ ଯେଉଁ 30,000 ଲେଖା ହେଇଛି ତା ଦେହରେ ବି ଆମେ ପାଇବା। ଆମର ଯେଉଁ ଭାଇ ଭଉଣୀମାନେ ଚାକିରି ପାଉନାହାନ୍ତି, ଅନଏମ୍ପ୍ଲଏଡ୍ ଅଛନ୍ତି, ଏଇଥିପାଇଁ ଆମକୁ ସେଇଥିପାଇଁ ଦାବି ରଖାହେଇଛି CHO ହେଲେ ଆମର 5-10 ହଜାର ଫାର୍ମାସିଷ୍ଟ ଭାଇ କମ୍ୟୁନିଟି ହେଲ୍ଥ ଅଫିସର ହେଇଯିବେ, ଦରମାକୁ ଦରମା ପାଇବେ, ସବୁ ପାଇବେ। ସେଥିପାଇଁ ଏ ଦାବିଟା ଗୋଟେ ରଖାହେଇଛି।
ଆଉ ଗୋଟେ ଅଛି, ଫାର୍ମାସି ଆକ୍ଟ 1940 ଏବଂ PPR 2015 ଅନୁସାରେ ଓଡ଼ିଶାରେ ପ୍ରତି ବ୍ଲକରେ ଫାର୍ମାସି ଇନ୍ସପେକ୍ଟର ପୋଷ୍ଟିଂ ଦିଆଯାଉ।
ଆମର ଗୋଟେ ଫାର୍ମାସି ଇନ୍ସପେକ୍ଟର ପୋଷ୍ଟ ଅଛି, ଆପଣମାନେ ଜାଣିଥିବେ କି ନ ଜାଣିଥିବେ। ଫାର୍ମାସି 2000 ଯେଉଁ ଫାର୍ମାସି ଆମର ଆକ୍ଟ 1948 ଅନୁସାରେ ଫାର୍ମାସି ଇନ୍ସପେକ୍ଟର ପୋଷ୍ଟିଂ ଦେବା କଥା, କିନ୍ତୁ ଓଡ଼ିଶାରେ ସିଙ୍ଗଲ ଫାର୍ମାସି ଇନ୍ସପେକ୍ଟର ପୋଷ୍ଟିଂ ଦେଇନାହାନ୍ତି। ୟାକୁ ଦବ କିଏ? ଫାର୍ମାସି କାଉନସିଲ୍ ଦବ। ଫାର୍ମାସି କାଉନସିଲ୍ ତ ନିଜେ ନାହିଁ, ସେ କ'ଣ ଦବ? ତେଣୁକରି ଆମେ ଏଇଟା ଲେଖିଛୁ, ଫାର୍ମାସି ଇନ୍ସପେକ୍ଟର ପୋଷ୍ଟିଂ ଦିଆହଉ ପ୍ରତି ବ୍ଲକରେ। ଆମର ଯେଉଁ ଭାଇ ଭଉଣୀମାନେ ଚାକିରି ପାଉନାହାନ୍ତି ଆଜି ଏତେ, ମାନେ ସମସ୍ତେ ଦେଖନ୍ତୁ, ମ୍ୟାକ୍ସିମମ୍ କହୁଛନ୍ତି ଆମେ 2020ରୁ ପାଠ ପଢ଼ିଲୁ, ବସୁଛୁ ଘରେ, 21ରୁ ସରିଲାଣି ବସୁଛୁ। କିନ୍ତୁ ସେଇ ଜାଗାରେ ଅନ୍ୟ ପ୍ରଫେସନ୍ ବାଲା 6000 ପୋଷ୍ଟ ପାଇ ସବୁ ଚାକିରି ପାଇଗଲେଣି, ମାଟି ଗୋଡ଼ି ପାଇଗଲେଣି, କିନ୍ତୁ ଆମ ଫାର୍ମାସିଷ୍ଟ ମାନେ ପାଇନାହାନ୍ତି।
ପ୍ରତି ଜିଲ୍ଲାରେ ଡିଆଇ ଗୋଟେ ଗୋଟେ ପୋଷ୍ଟିଂ ଦେଇଦେଲେ, କିନ୍ତୁ ଆକ୍ଚୁଆଲି ବ୍ଲକ ଲେବୁଲରେ କିଏ ସମ୍ଭାଳୁଛି?
ସେଇଥିପାଇଁ ବ୍ଲକ ଲେବୁଲ ଏବେ ଯେଉଁ ସବୁ ଭୁଲ ମେଡିସିନ, ଯେଉଁ ଆପଣମାନେ ଡୁପ୍ଲିକେଟ୍ ମେଡିସିନ, ଫାର୍ମାସି ଇନ୍ସପେକ୍ଟର ହେଲେ ସବୁଠି ତଦାରଖ ହେବ, କିଛି ଅସୁବିଧା ହେବନି।
ବ୍ଲକ ଲେବୁଲରେ ଆଟଲିଷ୍ଟ ଯୋଉଟା ମନିଟରିଂ ଏବଂ ଭିଜିଲାନ୍ସ ରହିବା କଥା, ସେଟା ରହୁନି। ଆଉ ଯଦି ଡିଆଇ ପ୍ରତି ଜିଲ୍ଲାରେ ଗୋଟିଏ ପୋଷ୍ଟ ଡିଆଇ ରଖୁଛ, ଡିଆଇଙ୍କର ଦରମା କାହିଁକି ଏତେ କମ୍?
ରଖାଇଛି
ତେଣୁ ସେଇଟା ସେକେଣ୍ଡ ରଖାହେଇଛି ଆମର, ଡିଆଇ ମାନଙ୍କର ଦରମା ସିଡିଏମ୍ ମାନଙ୍କ ସାଙ୍ଗେ ସମାନ କରାଯାଉ, ସିଙ୍ଗଲ ପୋଷ୍ଟ।
ଜଷ୍ଟିଫିକେସନ ଯେ CDM, chief district medical officer, ସେମିତି ଡିଆଇ, ଡିଆଇ ହେଉଛି ଟୋଟାଲ ଡିଷ୍ଟ୍ରିକ୍ଟ କଭର କରୁଛି। ତେଣୁ ଡିଆଇ ଇଏ ପାଇଁ ଡିଆଇ ମାନଙ୍କର ସାଲାରୀ ବି ସିଡିଏମ୍ ମାନଙ୍କ, ଯେଉଁ ଚିଫ୍ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସରଙ୍କ ସାଲାରୀ ସହିତ ସମାନ କରାଯାଉ। ଆଉ ଆଜି ଏଡିସି ସାର୍ ବି ଆସିଥିଲେ, ସିଏ ବି ସେ କଥା ମୁଁ ଯେତେବେଳେ କହିଲି, ସାର୍ ବି ସମର୍ଥନ କଲେ, ହଁ ଆମେ ସେଇ ଡିମାଣ୍ଡଟା ରଖିଛୁ। ତେଣୁ ଆମେ ବି ଡିଆଇ ସାର୍ ବି ଆମକୁ ସବୁ ସପୋର୍ଟ କରିବେ।
ନେକ୍ସଟ ହେଲା ଆମର ଫାର୍ମାସିଷ୍ଟ ମାନଙ୍କ ପାଇଁ ଷ୍ଟାର୍ଟଅପ୍ ସ୍କିମ୍ କରାଯାଉ, ବିନା ସୁଧରେ ସେମାନଙ୍କୁ ଲୋନ୍ ଦିଆଯାଉ। ଯୋଉ ଷ୍ଟାର୍ଟଅପ୍ ଇଣ୍ଡିଆ ଚାଲିଛି, ଯୋଉଟାରେ କି ବିନା ସୁଧରେ ଆପଣଙ୍କୁ ଲୋନ୍ ମିଳିବ ଏବଂ ଆପଣ ଯୋଉ ଛୋଟ ଛୋଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ମଧ୍ୟ କରିପାରିବେ। ଆମର ଫାର୍ମା ରିଲେଟେଡ୍ ବହୁତ କିଛି କରିହେବ, ଗଜ୍ କଟନଠୁ ଆରମ୍ଭ କରି ଆପଣଙ୍କର ସବୁ ଠିପି ପର୍ଯ୍ୟନ୍ତ, ଆଉ ଯେକୌଣସି ବହୁତ ଜିନିଷ ଅଛି, ସିରିଞ୍ଜ, ତୁଳାଠୁ ଆରମ୍ଭ କରି ବହୁତ କିଛି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହେଇପାରିବ, ଯୋଉଟାକୁ ଯଦି ସେ ଷ୍ଟାର୍ଟଅପ୍ ଇଣ୍ଡିଆରେ ଆମକୁ ଦେଇପାରିଲେ ଯେ ବିନା ସୁଧରେ
ଆମ ଆଜି ଏଇ ଫାର୍ମାସିଷ୍ଟ ମାନେ ନିଜେ ଇଣ୍ଡଷ୍ଟ୍ରି କରିପାରିବେ ବିନା ସୁଧରେ ଏବଂ ତାପରେ ପୁଣି ରିବେଟ୍ ବି ମିଳିବ, ଯୋଉ ଆମର ଇଏ ଛାଡ଼ ସବସିଡି ମିଳିବ। ତେଣୁ ଆମେ ଆଗେଇଲେ ହିଁ ସେଇଟା ସଫଳ ହେବା।
ଷ୍ଟୋର ବି ଖୋଲି ପାରିବେ।
ସବୁ କରିପାରିବେ, ଟପ୍ ଟୁ ବଟମ୍ ସବୁ ଫାର୍ମାସିଷ୍ଟ ମାନଙ୍କ ପାଇଁ କରିବାକୁ ପଡ଼ିବ।
ସବୁ ପ୍ରକାର ହେଇପାରିବ। ତେଣୁ ଆମ ପାଇଁ ସେକ୍ଟର ବହୁତ ଭାଷ୍ଟ ସେକ୍ଟର ଅଛି, କିନ୍ତୁ ରିସ୍କ ନେବା ପାଇଁ କ'ଣ ପାଇଁ ଭାଇମାନେ ଚାହୁଁନାହାନ୍ତି? ଆମର ବ୍ୟାକଅପ୍ ନାହିଁ, ଗଭର୍ଣ୍ଣମେଣ୍ଟର ସେତିକି ପ୍ରୋତ୍ସାହନ ନାହିଁ ଆମ ପାଇଁ। ଯଦି ଜଣେ ଦବ ହେଲେ 12% ସୁଧରେ ଆଣିବ, ସେ ତ ବୁଡ଼ିଯିବ। ତେଣୁ ତାଙ୍କୁ ସୁଧ ଫ୍ରି କରାଯାଉ, ନାଇଁ ତ ସ୍ପେସିଫିକ୍ ଗୋଟେ 1%, 2% ଦିଆଯାଉ, କାରଣ ସେ ଯେହେତୁ କରାଯାଉ।
ନାଇଁ, ଦୁଇଟି ଡିବେଟ୍, କାହିଁକିନା ଫାର୍ମାସିଷ୍ଟ ମାନେ ଯେତେବେଳେ ଇଣ୍ଡଷ୍ଟ୍ରି କରିବେ ରାଜ୍ୟର ହିଁ ଲାଭ ହବ ନା, ଆମେ କିଛି ଯୋଉ ହକିବା ପାଇଁ କହୁନୁ, ସରକାର ହିଁ ଲାଭ ହବ। ତେଣୁ ସରକାର ଏଇଟା ଦେବାକୁ ବାଧ୍ୟ।
ନେକ୍ସଟ ହେଲା, 60 ବର୍ଷ ପରେ ସମସ୍ତ ପଞ୍ଜୀକୃତ ଫାର୍ମାସିଷ୍ଟ ମାନଙ୍କୁ ପେନସନ ଦିଆଯାଉ।
ଭାଇ, ଟିକେ ଖାତାଟା ଦିଅ।
ତମେ ତ ବେକାର ମାନଙ୍କୁ ପେନସନ ଦଉଛ।
ସାର୍, ଟିକେ ପେନ୍।
ଯଦି ଫାର୍ମାସିଷ୍ଟ ଗୋଟେ ରେଜିଷ୍ଟର୍ଡ ଫାର୍ମାସିଷ୍ଟ ନିଶ୍ଚିତ 60 ବର୍ଷ ଭିତରେ ତାର ଯେତେବେଳେ 60 ବର୍ଷ ହେଉଛି, ତା କମ୍ୟୁନିଟି ପାଇଁ ତାର ନିଶ୍ଚିତ ଭାବେ ଅବଦାନ ଅଛି, ତେଣୁ ତାକୁ କାହିଁ ନ ଦିଆଯିବ? ତେଣୁ ସେଇଟା ଆମର ଡିମାଣ୍ଡ ରହିଛି। ଯଦି ସେ ଯେକୌଣସି କ୍ଷେତ୍ରରୁ ଯାଉ, ଯଦି ସର୍ଭିସ କ୍ଷେତ୍ରରେ ଅଛି ସେ ପାଉଛି, ସର୍ଭିସ ବାହାରେ ଯେଉଁମାନେ ରହିଲେ ତାଙ୍କୁ ଦିଆଯାଉ ପେନସନ ଗୋଟେ।
ଏଇଟା ସରି ସାରୁ ଭାଇନା, ସରି ସାର୍ ଭାଇ।
ମୁଁ ଆଗ ସବୁ ସାରିଦିଏ, ତାପରେ ଆପଣଙ୍କ ମତାମତ ଦେବେ, କାହିଁକିନା ଯଦି ଗୋଟେ ଗୋଟେ ରଖିବା ଡିମାଣ୍ଡ ସରିବ।
ନା ନା,
ହଁ, ସେଟା କହିବେ, ମୁଁ ସାରିଦିଏ।
ଆପଣ ଭାଇ ନୋଟ୍ କରି ରଖିଥାନ୍ତୁ, ସବୁ ଯାକ ତାହେଲେ କହିବେ, ସମସ୍ତଙ୍କୁ କହିବାକୁ ସୁଯୋଗ ଦିଆହବ।
ଆପଣ ରଖିଥାନ୍ତୁ, ଆପଣ ଯୋଉଟା ଯୋଉଟା ଇଏ ତାପରେ ଲେଖିକି ରଖିଥିବେ, କହିବେ। ପଞ୍ଜୀକୃତ ଫାର୍ମାସିଷ୍ଟ ମାନେ ଓଡ଼ିଶାର ଯେଉଁଠି ବି କାମ କରିବେ, ସେଠି ସେମାନଙ୍କର ନାମକରଣ ଫାର୍ମାସି ଅଫିସର କରାଯାଉ। ତେଣୁ ଫାର୍ମାସିଷ୍ଟ ରହିବ ନାହିଁ, ଫାର୍ମାସି ଅଫିସର
ଜିଏନ୍ଏମ୍ କରିଥିବା ଲୋକକୁ ନର୍ସିଂ ଅଫିସର ବୋଲି କୁହାହେଇପାରୁଛି, ତ ଫାର୍ମାସିଷ୍ଟ ମାନଙ୍କୁ ଫାର୍ମାସି ଅଫିସର କାହିଁକି କୁହାହବନି?
ମାନେ ଯୋଉ ଜାଗାରେ
ଫାର୍ମାସିଷ୍ଟ ଡେଜିଗ୍ନେସନ ବି ନାହିଁ।
ଯେକୌଣସି ଜାଗାରେ
ଯୋଉ ରିଟେଲରେ କାମ କରୁଛୁ ଆମେ, ଆମ ଡେଜିଗ୍ନେସନ ହଉଛି ଏକ୍ଜିକ୍ୟୁଟିଭ,
ଯୋଉ ଭାଇମାନେ ବି ଆମର
ଏକ୍ଜିକ୍ୟୁଟିଭ, ସେଲ୍ସ।
ସେଲ୍ସ ଏକ୍ଜିକ୍ୟୁଟିଭ। ମାନେ ଆମର ଫାର୍ମାସିଷ୍ଟ ବୋଲି ଆମର କିଛି ଡେଜିଗ୍ନେସନ ବି ନାହିଁ।
ସେମିତି ବି ଯୋଉ ହେଲ୍ଥ ୱାର୍କର ରହୁଛି ଆମର, ତାଙ୍କୁ ବି ଫାର୍ମାସି ଅଫିସର କୁହାଯାଉ।
ଆମେ ଆପୋଲୋ, ମେଡପ୍ଲସ୍, ରିଲାଏନ୍ସ ଯୋଉଠି ବି ହଉ, ସେଲ୍ସ ଏକ୍ଜିକ୍ୟୁଟିଭ।
ଆଉ ଡିପ୍ଲୋମା ଫାର୍ମାସିଷ୍ଟ ମାନଙ୍କ ପାଇଁ କରାଯାଇଥିବା ଏକ୍ଜିଟ୍ ଏକ୍ଜାମ ବନ୍ଦ କରାଯାଉ,
ଆମ ସଂଘ ତରଫରୁ ଦାବି ରହିଛି, ଗୋଟେ ଏକ୍ଜିଟ୍ ଏକ୍ଜାମ ପିସିଆଇ କରିଛି, ଯୋଉଟାକି ଆଗରୁ ନଥିଲା। ଏବେ ଆମ ସଂଘ ତରଫରୁ ଆମେ ଡିପ୍ଲୋମା ଫାର୍ମାସି ମାନଙ୍କ ପାଇଁ ଯୋଉ ପାସ୍ ଆଉଟ୍ କରିବେ ତାଙ୍କୁ ଆମ ଦାବି ରଖାଯାଇଛି ସେ ଏକ୍ଜିଟ୍ ଏକ୍ଜାମ ବନ୍ଦ କରାଯାଉ।
ବନ୍ଦ କରାଯାଉ।
କାରଣ ବହୁତ ଅଛି। ଯଦି ଏକ୍ଜିଟ୍ ଏକ୍ଜାମ କରୁଛ, ତାପରେ ପୁଣି OSSSରେ ପରୀକ୍ଷା କ'ଣ ପାଇଁ ଦେବାକୁ ପଡ଼ିବ ତାଙ୍କୁ? ଯଦି ଏକ୍ଜିଟ୍ ଏକ୍ଜାମ କରିଦେବ, ସେଇ ଅନୁସାରେ ଚାକିରି ଦିଅ। ତମେ ତ ଦେଇପାରିବନି, ତାହେଲେ ଏକ୍ଜିଟ୍ ଏକ୍ଜାମ କ'ଣ ପାଇଁ କରୁଛ?
ସେଇ ଅନୁସାରେ ଚାକିରି ଦେବା କଥା। ତେଣୁ ଓପିଏସସି, SSSC ଭିତରେ କାହିଁକି ତାଙ୍କୁ ନବ ପୁଣି?
ଯଦି କରୁଛ, ତେଣୁ ସେଗୁଡ଼ା ଦରକାର ନାହିଁ।
ତେଣୁ 2 ଥର କ'ଣ, କେତେ ଥର ପରୀକ୍ଷା ଦେବେ ସେମାନେ?
ଫାଇଦା କ'ଣ? ଯଦି ଏକ୍ଜାମ କରୁଛ ତାପରେ ଫାଇଦା କ'ଣ? କିଛି ନାହିଁ। ସେଥିପାଇଁ ଆମେ ସେଟାକୁ ବିରୋଧ କରୁଛୁ।
ତାପରେ ବର୍ଷ ବର୍ଷ ଧରି ଓଡ଼ିଶା ସରକାରଙ୍କ ଅଧୀନରେ କାମ କରୁଥିବା MHU, RBSK ଫାର୍ମାସିଷ୍ଟ ମାନଙ୍କୁ ରେଗୁଲାର କରାଯାଉ, ଯୋଉଟାକି ଦୀର୍ଘ ଦିନ ଧରି ଭାଇମାନେ ଆମର ସଂଘର୍ଷ କରିଛନ୍ତି। ବର୍ତ୍ତମାନ ବୋଧେ 15-17 ବର୍ଷ ଧରି
ଯେମିତି ନକୁଳ ଭାଇ ଅଛନ୍ତି, ମାନେ ଆଖିରୁ ଲୁହ ବହିଯିବ ଭାଇ ଭଉଣୀମାନେ 17-18 ବର୍ଷ ହେଲା ରେଗୁଲାର ହେଇପାରୁନାହାନ୍ତି।
ଆପଣ ତାଙ୍କର ଅବସ୍ଥା ଦେଖିଲେ ମାନେ ନିଜକୁ ଧିକ୍କାର ଲାଗେ ଯେ ଆମେ କାହିଁକି ଏ ପ୍ରଫେସନରେ ଗଲୁ ବୋଲି।
17-18 ବର୍ଷ ହେଲା।
କାରଣ 17-18 ବର୍ଷ ଧରିକି ସେମାନେ ମାନେ ଗୋତି ଶ୍ରମିକ ଭଳିଆ ଖଟୁଛନ୍ତି। ଆଜି ସମସ୍ତେ ହେଲେ ଏ କୁକୁର ମାଙ୍କଡ଼ ରେଗୁଲାର ହେଇଗଲେ, କିନ୍ତୁ ଆମ ଭାଇମାନଙ୍କର ପାଇଁ ସବୁ ପ୍ରକାର ବାରଣ ଏଇଠି। ତେଣୁ ତା ପାଇଁ ସେଇଟା ଆମର ଚାଲିଛି। ଆମର ସର୍ଭିସ ଆସୋସିଏସନ ତରଫରୁ କେସ୍ ସବୁ ଚାଲିଛନ୍ତି, ଯେଉଁଟାକି ଆମର ବଡ଼ ଭାଇ ସେଇଟା ମୁଖ୍ୟ ନାୟକ MH RBSK ଭାଇଙ୍କ ପାଇଁ ଦିନ ରାତି ସଂଗ୍ରାମ କରୁଛନ୍ତି ଆମର ଫାର୍ମାସି ଆସୋସିଏସନର ପ୍ରେସିଡେଣ୍ଟ।
10 ବର୍ଷ ହେଲା କେବଳ ସେଇ ଗୋଟିଏ ଡିପାର୍ଟମେଣ୍ଟ ରହିଯାଇଥିଲା, ଆମରି ଫାର୍ମାସି ଡିପାର୍ଟମେଣ୍ଟ, ଯାହାକୁ ରେଗୁଲାଇଜେସନ କରାଗଲା ନାହିଁ।
କେବିକେରେ କାମ କରୁଥିବା ସମସ୍ତ କେବିକେ ଫାର୍ମାସିଷ୍ଟ ମାନଙ୍କୁ କେବିକେ ଭତ୍ତା ଦିଆଯାଉ। ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣିଥିବେ, କେବିକେରେ ଯେତେ ଡାକ୍ତର କାମ କରୁଛନ୍ତି ସେ ଏକ୍ସଟ୍ରା ଭତ୍ତା ଗୋଟେ ପାଉଛନ୍ତି, କେବିକେ ଆଲାଉନ୍ସ। ହ୍ୱେୟାର ପ୍ରାକ୍ଟିକାଲି ସେମାନେ ରହୁନାହାନ୍ତି। ସରପଞ୍ଚଠୁ ଦସ୍ତଖତ କରିଦିଅ, ନେଇଯା ଭତ୍ତା। କିନ୍ତୁ ଆକ୍ଚୁଆଲି ସେଠି ପ୍ରାକ୍ଟିକାଲି ଫାର୍ମାସିଷ୍ଟ ରହିଥିବ। ଆପଣ ଦେଖନ୍ତୁ, ଯେକୌଣସି ଫିଲ୍ଡରେ ଫାର୍ମାସିଷ୍ଟ ରହିକି ସେବା ଦେଉଛି, କିନ୍ତୁ ତା ପାଇଁ ଭତ୍ତା କିଛି ନାହିଁ।
ମାନେ କେବିକେରେ ପ୍ରାୟ ଯୋଉ ଭାଇମାନେ ଆସୁଛନ୍ତି କେବିକେ ଜିଲ୍ଲାରୁ, ନିଜେ ଦେଖିଥିବେ ପ୍ରାକ୍ଟିକାଲି ସିଏ।
ମାନେ ସାର୍ ଶୁଣନ୍ତୁ, ଗୋଟେ V3 V4 ଗୋଟେ ଫାର୍ମାସିଷ୍ଟ ସେଇଠି ରହିବ, ଆଉ ଦରମା ବାବଦରେ ଗୋଟେ ଡକ୍ଟର 40,000 ଟଙ୍କା ଏକ୍ସଟ୍ରା ନେବ। ଯଦି V3 ବାବଦରେ ରହିବ, 30,000 ଟଙ୍କା ଏକ୍ସଟ୍ରା ନେବ। କିନ୍ତୁ ଗୋଟେ ଫାର୍ମାସିଷ୍ଟ ଗୋଟିଏ ଟଙ୍କା ବି ନେବନି।
କୌଣସି ଫାର୍ମାସିଷ୍ଟ ମାନେ ଖାଲି ଫାର୍ମାସିଷ୍ଟ, MPH male, RBSK pharmacist, କୌଣସି ଫାର୍ମାସିଷ୍ଟ ମାନଙ୍କ
ଫାର୍ମାସିଷ୍ଟ 7 into 24 hour, 7 ଦିନ ଯାକ 24 ଘଣ୍ଟା ରହିବ।
ଆମେ ମାନେ ଖଟିବୁ 24 ଘଣ୍ଟା 365 ଦିନ, ଦରମା ପାଇବେ ସିଏ କଟକରେ
ପ୍ରତି କିଛି କେବିକେ ଆଲାଉନ୍ସ ନାହିଁ।
ହଁ, ସପ୍ତାହକୁ ଗୋଟେ ଦିନ କିମ୍ବା 2 ଦିନ ବି ହାର୍ଡଲି ଯାଆନ୍ତି।
ବସିକି, ଭୁବନେଶ୍ୱରରେ ବସିକି।
ଯୋଉଦିନ ଗଲେ ବି ଗୋଟେ ଟାଇମ୍, ଗୋଟେ
ଆଉ ଦି ତିନି ଜଣ ଧରି ନେଇ ଆସିବେ।
ହଁ, ଅନଲି ଗୋଟେ ବି 10ଟା ବେଳକୁ ଯିବେ, 11ଟା 12ଟା ବେଳକୁ ପଳେଇ ଆସିବେ।
2 ଘଣ୍ଟା ନା କେତେ ଡ୍ୟୁଟି କରିବେ, ଆଉ କରିବାର ନାହିଁ।
କାମ ବି କରୁନାହାନ୍ତି, ଅଧେ ଜାଗା କାମ ବି କରୁନାହାନ୍ତି।
କାମ ବି କରୁନାହାନ୍ତି। ଯେତିକି ରିପୋର୍ଟ, ଯେତିକି ତାଙ୍କ କାମ ଫାର୍ମାସିଷ୍ଟ କରିବେ।
ସେତିକି ନା ଆଉ କଣ ଦାବି ଅଛି?
ବହୁତ ଅଛି, ଆପଣ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରି ବସନ୍ତୁ, କିଛି ଅସୁବିଧା ନାହିଁ।
ନାଇଁ, ଅଛି ନା। ଆଉ ଗୋଟେ ହେଲା, ଆମର ସରକାରଙ୍କ ତରଫରୁ ଫାର୍ମାସିଷ୍ଟ ମାନଙ୍କ ପାଇଁ 1 ଏକର ଜମି ଦିଆଯାଉ ଏବଂ ସଂଘର ଘର ତିଆରି କରିବା ପାଇଁ ଆମର ଯେଉଁ ଆସୋସିଏସନ ଘର ଗୋଟେ ଦରକାର,
ଆମର ଧୈର୍ଯ୍ୟ ଅଛି, ଦିନ ରାତି ଖଟୁଛୁ, ଆପଣମାନେ ବି ଧୈର୍ଯ୍ୟ ଧରି ବସନ୍ତୁ।
ହଁ।
ଆମକୁ ଜାଗା ଦରକାର ସ୍ପେସିଫିକ୍। ତେଣୁ ସେଇଟା ଗୋଟେ ଆମକୁ ଦେବା ପାଇଁ ଆମେ
ଗୋଟେ ଏକର ଜମି ଏବଂ ବର୍ତ୍ତମାନ ପାଇଁ ଗୋଟେ ଘର, ଗୋଟେ ଯେମିତି ସବୁ ଆସୋସିଏସନ ମାନଙ୍କୁ ଘର ଦିଆହେଇଛି, ଫାର୍ମାସିଷ୍ଟ ଆସୋସିଏସନକୁ ମାଗଣାରେ ଗୋଟେ ଘର ଦିଆଯାଉ, ଯୋଉଟା ଆମେ ଦାବି ରଖୁଛୁ।
MPHWM ପୋଷ୍ଟରେ, ଆମର ମଲ୍ଟିପର୍ପସ୍ ହେଲ୍ଥ ୱାର୍କର ପୋଷ୍ଟରେ ଆମ ସମୟରେ ଆମେ ଡିମାଣ୍ଡ କରିଥିଲୁ, ଯେଉଁଟାକି ଆପଣ ଜାଣିଥିବେ ଗୋଟେ ତାଙ୍କର ସାର୍ଟିଫିକେଟ୍ କୋର୍ସ ଥିଲା, ବର୍ଷ ନା ଦେଢ଼ ବର୍ଷର ଗୋଟେ କୋର୍ସ ଥିଲା, ଯେଉଁମାନେ ହେଲ୍ଥ ୱାର୍କର ରହିଛନ୍ତି।
ଲାଇଭ୍ କିଏ ଦେଖୁଛି? ହଉ, ଯେତେବେଳେ ଆମାଜନ ଯେତେ ବହି ବିକିଲା 28 24 ଦିନ ମାସେ ବହି ବିକ୍ରି ହେଲାନି।
ତ ସେଇଟାରେ ଆମେ ଆମ ସମୟରେ ଯେତେବେଳେ ଆମେ ଏଇ ଆସୋସିଏସନ ଦାୟିତ୍ୱ ନେଇଥିଲୁ, ସେତେବେଳେ ସରକାରଙ୍କ ସହିତ ନେଗୋସିଏଟ୍ କରି ପୁରେଇଲୁ ଯେ ସେଇ ସେକ୍ଟରଟା ଆମ ହାତକୁ ପଳେଇ ଆସିବ।
ଆଜିକା ଆଜି ଆମାଜନ କଣ ନମ୍ବର ୱାର୍ଲଡ। ଦେଖୁଥାନ୍ତି ବାବୁ ଦେଖୁଛି।
ବର୍ତ୍ତମାନ 1200 ଆଉ ସବୁ କେତେ 6000 ବୋଧେ ତାଙ୍କର ଅଛି ହେଲ୍ଥ ୱାର୍କର ମେଲ୍ ଯେଉଁଟା, ସେମାନେ 6000 ପୋଷ୍ଟ ଅଛି ଓଡ଼ିଶାରେ। ସେମାନେ ଗୋଟେ ସାର୍ଟିଫିକେଟ୍ କୋର୍ସ କରନ୍ତି, ମାଟ୍ରିକ ପରେ ଦେଢ଼ ବର୍ଷ ଯାଇକି ଟ୍ରେନିଂ ଯାଆନ୍ତି। ଟ୍ରେନିଂଟା ଚାକିରି ନା ନାଇଁ, ସେ ଚାକିରି ପାଇକି ଥିବେ ବା ତାପରେ ବି ଯାଆନ୍ତି।
ଚାକିରି ପାଇଲା ପରେ।
ତେଣୁ ସେଇ ଯେଉଁ କୋର୍ସଟା ଅଟୋମେଟିକାଲି ବର୍ତ୍ତମାନ ବନ୍ଦ ହେଇଗଲାଣି। ଯେଉଁ ତା ଦେହରେ ଆମେ ଫାର୍ମାସି ଭାଇମାନଙ୍କୁ ନିଆହେଲା, ଡିପ୍ଲୋମା ଫାର୍ମାସି କରିଥିବା ପିଲାମାନେ ବର୍ତ୍ତମାନ ଅଛନ୍ତି, ସେଠି ପୋଷ୍ଟିଂ ଦିଆଯାଉଛି। ସେତେବେଳେ ମଧ୍ୟ ଗୋଟେ ବିଚିତ୍ର ନୀତି କରିଥିଲେ, ଯେଉଁମାନେ ଡିଫାର୍ମ କରିସାରିଥିଲେ ତାଙ୍କୁ ପୁଣି ପଠାଉଥିଲେ ଦେଢ଼ ବର୍ଷ ଟ୍ରେନିଂ। ଆମେ ଯାଇ ଦୃଢ଼ ଜବାବ କରିଥିଲୁ।
ଲେଖା ହଉଛି।
ଏବେ ବି ଲେଖା ହେଉଛି। ଯେତେବେଳେ ମୀନା ଗୁପ୍ତା ଥିଲେ, ଆମେ ତା ପାଇଁ ମଧ୍ୟ ଇଏ କରିଥିଲୁ। ଆମେ କହିଲୁ, ହାଉ ଦେ ଆର୍ ଅନଟ୍ରେଣ୍ଡ? କ'ଣ ତମ ସେଇ ପାଠଟା ପଢ଼ିବା, ସେଇ ପାଠଟାରୁ ଅଧିକା ପାଠ ପଢ଼ି ଆସିଲେ, ଯୋଉଟାକି ତାପରେ ବି ମାନିଲେ ଆଉ ଟ୍ରେନିଂ ପଠଉନାହାନ୍ତି, ବୁଝିଲେ? ସେ କ'ଣ ଭାଇ କହୁଛନ୍ତି ସେଟା ଅନଟ୍ରେଣ୍ଡ ଲେଖା ହେଉଛି, ସେଇଟା ମଧ୍ୟ ରହିଛି।
ନା, ସିଏ ଅଛନ୍ତି, ଜାଣିଛନ୍ତି।
ହଁ, ସେ ଅଛନ୍ତି ଭାଇ ସେଇ ତାଙ୍କର ବି ଗୋଟେ ଆସୋସିଏସନ ଅଛି। ତାଙ୍କର ବର୍ତ୍ତମାନ ସଂଖ୍ୟା 1200 ହେଲାଣି। ମୁଁ କହିଲି ଜଷ୍ଟ ୱେଟ୍ କରନ୍ତୁ, ଟୋଟାଲ 6000 ଆମେ ନେବା। ରିଟାୟାର୍ଡ ହେଲା ପରେ ସମସ୍ତେ ବସିଯିବେ। ଆଉ ଆମେ ମଧ୍ୟ ତାଙ୍କୁ ଚେଷ୍ଟା କରୁଛୁ, ଯଦି ସେଇ କ୍ଷେତ୍ରଟା ରହିଲା ଫାର୍ମାସି ଅଫିସର ତମେ କାହିଁ ନ ହବ? ଏଇଟା MPHWM ପୋଷ୍ଟରେ ଫାର୍ମାସିଷ୍ଟ ମାନେ କାମ କରୁଛନ୍ତି, କିନ୍ତୁ ସେମାନଙ୍କ ନାମ ହେଲ୍ଥ ୱାର୍କର କରାଯାଇଛି ଏବଂ ସେମାନଙ୍କ ଦରମା ଫାର୍ମାସିଷ୍ଟ ମାନଙ୍କ ଦରମାଠୁ କମ୍ ଦିଆଯାଉଛି। ତେଣୁ ମଲ୍ଟିପର୍ପସ୍ ହେଲ୍ଥ ୱାର୍କର ମାନଙ୍କୁ ଥିବା ଆମର ଯେଉଁ ସମସ୍ତ ଫାର୍ମାସିଷ୍ଟଙ୍କ ନାମ ଫାର୍ମାସିଷ୍ଟ କରାଯାଉ ଏବଂ ଦରମା ନିର୍ଦ୍ଧାରଣ ଫାର୍ମାସିଷ୍ଟ ମାନଙ୍କ ସମାନ କରାଯାଉ। ବର୍ତ୍ତମାନ ଯେତିକି ଫାର୍ମାସିଷ୍ଟ ମାନେ ପାଉଛନ୍ତି ତାଙ୍କୁ ଦିଆଯାଉ। ଯେହେତୁ ବର୍ତ୍ତମାନ ଆମର ତଳ ପୋଷ୍ଟଟା ହେଇଗଲା କ'ଣ, ସେଇ ଡିପ୍ଲୋମା ଫାର୍ମାସି ସେଠିକି ନେଉଛନ୍ତି, କିନ୍ତୁ ତାଙ୍କୁ ଦିଆଯାଉଛି ହେଲ୍ଥ ୱାର୍କର ନାଁ ଦିଆଯାଉଛି। ଆମେ ଡିମାଣ୍ଡ କରୁଛୁ ସେ ପୋଷ୍ଟକୁ ଫାର୍ମାସିଷ୍ଟ ବୋଲି କରାଯାଉ, ଆଉ ବର୍ତ୍ତମାନ ଯେଉଁ ଫାର୍ମାସିଷ୍ଟ ପୋଷ୍ଟ ଅଛି ତାଙ୍କୁ ଅନୱାର୍ଡସ୍ ଫାର୍ମାସି ଅଫିସର କରାଯାଉ।
ମାନେ ଗଭର୍ଣ୍ଣମେଣ୍ଟ ଚାହୁଁଛି ସମସ୍ତଙ୍କୁ ଡିଭାଇଡ କରିବାକୁ, ଆମେ ସଂଘ ଚାହୁଁଛି ସମସ୍ତେ ସମାନ ହବା। କାହିଁକି ଜଣେ ଡିପ୍ଲୋମା ଫାର୍ମାସି ହେଲ୍ଥ ମେଲ୍ ପାଇ କମ୍, କ'ଣ ପାଇଁ କମ୍ ସାଲାରୀ ପାଇବ ଏବଂ ଡେଜିଗ୍ନେସନ, କେହି କଥା ହୁଅନ୍ତୁ, ନିଜ ଭିତରେ କଥା ହୁଅନ୍ତୁନି, କ'ଣ ପାଇଁ କମ୍ ସାଲାରୀ ପାଇବ ଏବଂ ଡେଜିଗ୍ନେସନ ଅଲଗା ରହିବ? ତେଣୁ ଗୋଟେ ସିଙ୍ଗଲ ଇଏ ରଖାହେଇଛି।
ତାପରେ ହେଉଛି ଆମର ବହୁତ ଭାଇ ଭଉଣୀ ଅଛନ୍ତି, 108ରେ ଅଛନ୍ତି। 108, ଆପୋଲୋ, ମେଡ୍ ପ୍ଲସ୍, ରିଲାଏନ୍ସ, ଏଟସେଟ୍ରା ଯେତେ ସବୁ ଅନ୍ୟାନ୍ୟ ସଂସ୍ଥା ଅଛି, ତା ଦେହରେ କାମ କରୁଥିବା ଫାର୍ମାସିଷ୍ଟ ମାନଙ୍କ ଦରମା 50,000 ଟଙ୍କା ମିନିମମ୍ ରଖାଯାଉ।
ମୁଁ ପାଇଁ ଫାଷ୍ଟ କଲେଜର PCI ଯୋଉ ଏକ୍ଜାମ କହୁଛ।
କାହିଁକି ସେମାନେ ବହୁତ କାମ କରୁଛନ୍ତି, ସେମାନଙ୍କ ପାଇଁ 50,000ରୁ କମରେ କାମ କରିବୁ ନାହିଁ।
ଦିଆହେଇଯିବ। ଯଦି ତା ତଳୁ କମ୍ ଦିଆହବ, ଫାର୍ମାସିଷ୍ଟ ମାନେ କାମ କରିବେ ନାହିଁ। କେମିତି ଚଲଉଛନ୍ତି ଚଲାନ୍ତୁ।
108ରେ ଦେଖୁଥିବେ ଭାଇମାନେ ଆମର ଆଡଭର୍ସ କଣ୍ଡିସନରେ ଯୋଉ ଭଳିଆ କରୁଛନ୍ତି କାମ, ଆପଣମାନେ ଦେଖିଲେ ଆଖି ବୁଜିବେ।
ବିନା ଷ୍ଟ୍ରାଇକରେ କିଛି ହେଇପାରିବନି। ବିନା ଷ୍ଟ୍ରାଇକରେ କିଛି ହେଇପାରିବନି।
ଏବଂ ତାଙ୍କର ଯାହା ସମ୍ମାନ ଅଛି ଆପଣମାନେ ତେଣୁ 50,000 ମିନିମମ୍ ଯୋଉ ଜାଗାରେ ଚାକିରି କରୁଛନ୍ତି ତାଙ୍କୁ ଦିଆଯିବ।
ଖାଲି ବିନା ଷ୍ଟ୍ରାଇକରେ କିଛି ହେଇପାରିବନି।
ତାପରେ ରହିଲା ସରକାରୀ ସ୍ତରରେ ଯାହା ବି ଫାର୍ମାସିଷ୍ଟ କି ମେଡିସିନ ବିଷୟରେ ନିଷ୍ପତ୍ତି ନିଆଯାଉଛି, ସେ ସବୁ ଆଲୋଚନାରେ ସଂଘ ନେତୃତ୍ୱକୁ ମତାମତ ନିଆଯାଏ। ଦେଖନ୍ତୁ, ଯେକୌଣସି ଗୋଟେ ଟେକ୍ନିକାଲ କମିଟି ହେଉଛି, ପ୍ରୋକ୍ୟୁରମେଣ୍ଟ ବହୁତ ହେଲା, ଆପଣମାନେ ଦେଖିଥିବେ ପ୍ରତିବର୍ଷ ହେଉଛି ଆପଣଙ୍କର OSMC, କିନ୍ତୁ ଫାର୍ମାସିଷ୍ଟ ମାନେ ଚଲାଉଛନ୍ତି। କିନ୍ତୁ ଦେଖିବେ ତାଙ୍କର ଯେତେବେଳେ ପଲିସି ଡିସିସନ ହେଉଛି, ଫାର୍ମାସିଷ୍ଟ ନାହିଁ ସେଠି, ସେଇ କିରାଣୀ ଥିବ।
ଆମ ପାଇଁ ଡିସିସନ ନିଆହବ, କିନ୍ତୁ ମତାମତ ନିଆହବ ଅଲଗା ଲୋକଙ୍କର।
ଟେକ୍ନିକାଲ ଜିନିଷ।
କେମିତି ଫାର୍ମାସିଷ୍ଟଙ୍କ ପାଇଁ ନିଷ୍ପତ୍ତି ନିଆହବ, ଫାର୍ମାସିଷ୍ଟ ଜାଣିବନି କେମିତି? ତେଣୁ ଆମେ ସେଇଟା ରଖିଛୁ, ଫାର୍ମାସିଷ୍ଟ ଆସୋସିଏସନ ଯାହା ବି ନିଷ୍ପତ୍ତି ଆଗକୁ ନିଆହବ, ଆସୋସିଏସନ ସହିତ ମତାମତ ନେଲା ପରେ ସେମାନେ ନିଷ୍ପତ୍ତି ନେବେ। ମନକୁ ମନ ନିଷ୍ପତ୍ତି ବାହାର କରିପାରିବେ ନାହିଁ।
ନେକ୍ସଟ ହେଲା ପ୍ରତି ବ୍ଲକରେ ଫାର୍ମାସିଷ୍ଟ ମାନଙ୍କ ପାଇଁ BCHO, ପ୍ରତି ଜିଲ୍ଲାରେ ଫାର୍ମାସିଷ୍ଟ ମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ ଫାର୍ମାସି ଅଫିସର ଏବଂ ଷ୍ଟେଟରେ ଫାର୍ମାସି ନିର୍ଦ୍ଦେଶକ ପଦବୀ ସୃଷ୍ଟି
ଏ ଯୋଉ ଆମର ଗୋଟେ ପଏଣ୍ଟ ଥିଲା, ଫାର୍ମାସି ନିର୍ଦ୍ଦେଶାଳୟ ତିଆରି କରାଯାଉ, ତା ଦେହରେ
ଡିରେକ୍ଟରର ଯୋଉ ବିଭିନ୍ନ ସ୍ତରରେ କେମିତି ପୋଷ୍ଟିଂ ହବ, ସେଟା ଗୋଟେ ଦିଆଯାଇଛି, ଗୋଟେ ଦାବି ରଖୁଛି।
କ୍ୟାଡର କରାହେଇକି ଲେଖା
ଫାର୍ମାସିଷ୍ଟ ମାନଙ୍କ ଛଡ଼ା ଅନ୍ୟ କୌଣସି ନିଜ ନନ୍ ଫାର୍ମା ଲୋକଙ୍କୁ ଔଷଧ ରକ୍ଷଣାବେକ୍ଷଣ ଏବଂ ବିତରଣ ଦାୟିତ୍ୱ ଦିଆ ନଯାଉ।
ଯୋଉ କଥା ଭାଇମାନେ କହୁଥିଲେ ମଝିରେ କି
ସେଇଟା ସବୁଠୁ ବଢିଆ କଥା।
ଆସାମୀ ଯାଇକି ଔଷଧ ବାଣ୍ଟୁଛି।
ସେଇଟା
ଆସାମ
ଏଇଟା ହଉଛି ସବୁଠୁ
ଯାହା ବି ନିୟମ
ସେଇଟାକୁ ଆମେ ଷ୍ଟ୍ରିକ୍ଟ କରିଦେଲେ ନ୍ୟାଚୁରାଲି ଆମର ପୋଷ୍ଟିଂ ବଢିଯିବ।
ସାର୍, ଏଇ ଗୋଟାକ ଯଦି
ଭାଇ ଆପଣ ଟିକେ ପଛରେ ଆସିବେ, ସେଇ କଥା ଆମେ ଆଲୋଚନା କରୁଥିଲେ।
ଠିକ ଅଛି, ଆମେ କାହା କଥା କହିବାନି, ଆମେ ଆମ କଥା କହିବା, ଆମ ଲଢେଇ ଲଢିବା, ଆମେ ନିଶ୍ଚିତ ସଫଳ ହବା। ସମସ୍ତଙ୍କୁ ହାତ ଆମ ଲଢେଇ ଆମେ ଲଢିବା।
ଯୋଉଟା ଆମର ହକ୍, ଆମକୁ ସଢେଇ କାଢିବାକୁ
କାରଣ ଫାର୍ମାସିଷ୍ଟ ମାନେ ଯୋଉଠି ଔଷଧ ଦୋକାନ ନିଜ ତରଫରୁ ଦେବାକୁ ଚାହୁଁଛନ୍ତି, ସେ ପ୍ରୋସେସକୁ ସହଜ ଏବଂ ସରଳ କରାଯାଉ।
ମାନେ ବହୁତ
ଫାର୍ମାସିଷ୍ଟ କରିବ ମେଡିସିନ ଷ୍ଟୋର, ତେଣୁ ତାକୁ ଯୋଉ ଦୌଡ଼ା ଦୌଡ଼ି କରାଯାଉଛି, ସିଏ ଆଗ ମାନେ
ସେଇଟା ଡିଆଇ ସେଇଟା ମେନ୍ ହେଲା ଡିଆଇ।
ଡିଆଇ ଆଜି ଆସିଲେ, ଆଜି ଏଡିସି ଆସିଛନ୍ତି, ତେଣୁ ଆଉ ସମସ୍ତେ ଆସିବେ।
ସେ DI।
ତାର ଯୋଉ ଟେକ୍ନିକାଲ ଡିପାର୍ଟମେଣ୍ଟଟା ରହୁଛି, ଯୋଉଟା କ୍ଲରିକାଲ ଲେବୁଲ, ସେଇଟା ହିଁ ବିଶୃଙ୍ଖଳାର କାରଣ।
କ୍ଲରିକାଲ ଲେବୁଲରେ ପ୍ରୋବ୍ଲେମ ହଉଛି। କେତେଟା ଜାଗାରେ ଦେଖିବେ କ୍ଲର୍କ ମାନେ ମୋର
ସେଇଟା କ୍ଲର୍କ ମାନେ ଯୋଉ ପିଅନ ଅଛି, ସେଇ ତ ଦରକାର ତାକୁ ସେଇ।
ଡିଆଇ
ଡିଆଇ ତାଙ୍କୁ ନ ପଚାରିଲେ କିଛି କାମ କରିପାରୁନି।
ପିଅନ ହେଲା ମେନ୍। ପିଅନ ତ କହୁଛି ପଇସା ମତେ ଦିଅ ଆଉ। ସିଏ ତ କହୁଛି ମୁଁ ଡିଆଇ ଉପରେ ଆଉ।
2015 ଅନୁସାରେ ଫାର୍ମାସିଷ୍ଟ ମାନଙ୍କୁ ନିଜସ୍ୱ କ୍ଲିନିକ ଖୋଲି ଫାର୍ମାସ୍ୟୁଟିକାଲ କେୟାର ଦେବା ପାଇଁ ନିୟମ ପ୍ରଣୟନ କରାଯାଉ। ନିଜସ୍ୱ କ୍ଲିନିକ ଜଣେ ଫାର୍ମାସିଷ୍ଟ ଖୋଲିପାରିବ। ତାର ନିୟମ ହେଉଛି PPR 2015। ଆମର ଯୋଉ PPR 2015 ଅଛି, ସେଇ ତାର ନିୟମ ବି କହୁଛି ଜଣେ ଫାର୍ମାସିଷ୍ଟ ନିଜସ୍ୱ କ୍ଲିନିକ ଖୋଲିପାରିବ ଏବଂ
ପିପିଆର ର ଫୁଲ ଫର୍ମ ପିପିଆର ର?
ଫାର୍ମାସି ପ୍ରାକ୍ଟିସ ରେଗୁଲେସନ 2015।
ଅଛି, ଆକ୍ଟ ଅଛି।
ଆକ୍ଟ ଅଛି।
PPR 2015।
Pharma clinic ଜଣେ ଫାର୍ମାସିଷ୍ଟ କରିପାରିବ।
ମାନେ ଫାର୍ମାସି କ୍ଲିନିକ ଖୋଲିକି ଏବଂ ତା ପାଇଁ ଫିସ୍ ନେଇପାରିବ। ତା ଦେହରେ କ୍ଲିୟର ଲେଖା ହେଇଛି, ଫାର୍ମାସି ତାର ଫାର୍ମାସ୍ୟୁଟିକାଲ କେୟାର ଦେଇକି ଫିସ୍ ନେଇପାରିବ। ତେଣୁ ଆମେ ସେଇଟାକୁ ଓଡ଼ିଶାରେ ଲାଗୁ କରିବାକୁ ଆମେ PPR 2015 ଲାଗୁ ହଉ ବୋଲି ଓଡ଼ିଶାରେ ଏବଂ ଫାର୍ମାସିଷ୍ଟ ମାନଙ୍କୁ କ୍ଲିନିକ ଖୋଲିବାକୁ ଇଏ ଦିଆଯାଉ, ଅନୁମତି ଦିଆଯାଉ।
ସେଟା ଅନ୍ୟ ଷ୍ଟେଟରେ ଲାଗୁ ହେଇଛି?
ସବୁଆଡ଼େ ହେଇସାରିଲାଣି, ଓଡ଼ିଶାରେ ହେଇନି। ଓଡ଼ିଶା ସବୁବେଳେ ପଛରେ।
ଓଡ଼ିଶା ସବୁବେଳେ ପଛରେ ଥାଏ।
ନାଇଁ, ହବ ଏଥର ସବୁଟା
ସବୁବେଳେ ପଛରେ ଥାଏ।
ଆପଣମାନେ ଏକାଠି ହେଲେଣି, ଆମେ ଏଡ଼େ ବଡ଼ ପରିବାର ଆମର ଏକାଠି ହେଇନଥିଲେ, ଏଥର ନିଶ୍ଚିତ ହବ।
ଆମେ ଡିମାଣ୍ଡ କରୁନେ, ସେଥିପାଇଁ ଦିଆହେଇନି। ବିହାରୀ
ଓଡ଼ିଶାରେ ପ୍ରତି ଜିଲ୍ଲାରେ ଫାର୍ମାସିଷ୍ଟ ମାନଙ୍କୁ DVLM, ଆମର ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ ଯୋଉଟା ଲଜିଷ୍ଟିକ ମ୍ୟାନେଜର, ସେଇ ପୋଷ୍ଟରେ ଫାର୍ମାସିଷ୍ଟ ମାନେ ଅଛନ୍ତି।
ଲଜିଷ୍ଟିକ ମ୍ୟାନେଜର। ମାନେ ଟୋଟାଲ ଭ୍ୟାକ୍ସିନେସନ ଯୋଉ ହଉଛି
ଜିଲ୍ଲା ଯାକର ଦାୟିତ୍ୱ ଜଣେ ଫାର୍ମାସିଷ୍ଟ।
ଏବଂ ଏ ଯୋଉ କୋଭିଡ ଭ୍ୟାକ୍ସିନ, ତାକୁ ଟୋଟାଲ ଆମ ଫାର୍ମାସିଷ୍ଟ ମାନେ ହେଇଛନ୍ତି। ତା ନାଁଟା ହେଇଛି DVLM, district vaccine logistic manager. ଏଟାରେ ଆମ ସବୁ ଜାଗାରେ 30ଟା ଜିଲ୍ଲାରେ ଆମ ଫାର୍ମାସିଷ୍ଟ ମାନେ ପୋଷ୍ଟିଂ ପାଇଛନ୍ତି। ସବୁ NHM କର୍ମଚାରୀ ରେଗୁଲାର ହେଲା ବେଳେ
ତାଙ୍କ କଥା ବିଚାରକୁ ନିଆ ହିଁ ଯାଇଛି।
ତେଣୁକରି ଆମେ ରଖୁଛୁ DVLM ମାନଙ୍କୁ ରେଗୁଲାର କରାଯାଉ, ଆଉଟସୋର୍ସିଂରେ ଯୋଉ ଫାର୍ମାସିଷ୍ଟ ଭାଇ ଭଉଣୀମାନେ ପାଇଛନ୍ତି ସେମାନଙ୍କୁ ରେଗୁଲାର କରାଯାଉ, ଯୋଉ ଭାଇ ଭଉଣୀମାନେ PPP ମୋଡରେ ଅଛନ୍ତି ସେମାନଙ୍କୁ ରେଗୁଲାର କରାଯାଉ। କାହିଁକିନା ଆମର ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା NHM ର ସମସ୍ତ ଅନ୍ୟ ପାରାମେଡିକ ରେଗୁଲାର କରୁଛି ଏକ୍ସେପ୍ଟ ଫାର୍ମାସିଷ୍ଟ। ତେଣୁ ଆମେ ଦାବି ରଖିଛୁ ଆମ ସମସ୍ତ ଫାର୍ମାସିଷ୍ଟ ଯିଏ ଯୋଉଠି ବି ଓଡ଼ିଶା ସରକାରରେ କାମ କରୁଛନ୍ତି, ସମାନ କାମକୁ ସମାନ ଦରମା ଭଳି ସମସ୍ତଙ୍କୁ ରେଗୁଲାର କରାଯାଉ।
ଆଉ ଶେଷରେ ଆଉ ଗୋଟିଏ ପଏଣ୍ଟ ଅଛି। ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ କୋଭିଡ-19 ସମୟରେ ଟୀକା ପ୍ରଥାରେ କାମ କରିଥିବା ସମସ୍ତ ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କୁ ଫାର୍ମାସିଷ୍ଟ ପ୍ଲସ୍ MPHW ଅଗ୍ରାଧିକାର ଭିତ୍ତିରେ ତାଙ୍କର
ମାନେ ସେମାନେ କୋଭିଡ ସମୟରେ ଜୀବନକୁ ବିପନ୍ନ କରି କାମ କଲେ, ତାଙ୍କ କାମ ଆଦାୟ କଲା, କେହି ଘରୁ ବାହାରୁ ନଥିଲେ। ସେମାନେ 30-40 ହଜାର ଟଙ୍କା, କ'ଣ 30-40 ତ ନାହିଁ, 20-30 ହଜାର ଟଙ୍କା ଦେଇକି କାମ କରେଇଲା।
ଯେମିତି କାମ ତା ଦେହରେ ପୁଣି ଅଧା ଦରମା କଟା, ଯାହା ଅତ୍ୟାଚାର ଫାର୍ମାସିଷ୍ଟ ମାନେ ସବୁ ଜାଣିଛନ୍ତି, ତାଙ୍କୁ ସବୁ ଧରେଇ ଦେଲେ। ଫାର୍ମାସିଷ୍ଟ ମାନେ ତମେ ସବୁ ମୁଣ୍ଡା ଗଲେ। ଯେମିତି ତାଙ୍କର କାମ ସରିଗଲା, ଆଉ ଯେମିତି ଯୋଉ ମକ୍ଷି ବାହାର କରନ୍ତିନି, ଫୋପାଡ଼ି ଦେଲେ।
ଦିନରେ ଯୋଉଦିନ ଅର୍ଡର କଲେ ସେଇଦିନ।
ସେଇଦିନ ବାହାର କରିଦେଲେ। ତେଣୁକରି ଆମେ ଦାବି ରଖିଛୁ, କୋଭିଡରେ ଯୋଉ ଭାଇ ଭଉଣୀ ମାନେ ଫାର୍ମାସିଷ୍ଟ ମାନେ କାମ କରୁଥିଲେ, ସେମାନଙ୍କୁ ନାଇଁ, ସେମାନଙ୍କୁ ପୋଷ୍ଟିଂ ଦେଇଦେଲା। ତେଣୁ ଆମ ସମସ୍ତ ଫାର୍ମାସିଷ୍ଟକୁ ଏଇ ଯୋଉ 30,000 ପୋଷ୍ଟ ଅଛି, ଅଗ୍ରାଧିକାର ତାଙ୍କୁ ଆଗେ ଦିଆଯାଉ। 5% ଲଲିପପ୍, 5% କାମ ନୁହେଁ। ସମସ୍ତ କୋଭିଡ ଫାର୍ମାସିଷ୍ଟ ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉ ଏବଂ ଇଏ ଦିଆଯାଉ।
ତେଣୁ ଏଇଟା ଆମର ଦାବି ରହିଛି। ଟିକେ ଭାଇ ରୁହନ୍ତୁ, ଟିକେ ଭାଇ।
ସମସ୍ତେ ସାଇଲେଣ୍ଟ ରୁହନ୍ତୁ।
ତେଣୁ ଏଇତକ ଟେଣ୍ଟାଟିଭଲି ଆମର ଦାବି ବର୍ତ୍ତମାନ ସୁଦ୍ଧା ଆମେ ପ୍ରସ୍ତୁତ କରିଛୁ। ତାର ଫାଇନାଲ ଦାବିପତ୍ର ଯେତେବେଳେ କରାଯିବ, କେମିତି କ'ଣ କରାଯିବ, ଗୋଟେ ଟେକ୍ନିକାଲ କମିଟି ଆମର କରାଯାଇଛି। ସେଇ ଟେକ୍ନିକାଲ କମିଟି ଡିସିସନ୍ ନେବ। ତେବେ ଆପଣ ଏଇ ଦାବି ବିଷୟରେ ଆଲୋଚନା କରିବା ପୂର୍ବରୁ ଗୋଟେ କଥା ମୁଁ ଖାଲି କହିବି ଯେ ଏଇ ଯେଉଁ ଆଜି ଆମେ ଏକାଠି ହେଇଛେ, ତା ପାଇଁ ଯେଉଁ ବଡ଼ ଭାଇମାନଙ୍କର ପ୍ରଚ୍ଛନ୍ନ ହାତ ଅଛି ବା ଯେଉଁମାନଙ୍କର ଆଶୀର୍ବାଦରେ ଏଇଟା ହେଇଛି, ଆବାହକ, ମୁଖ୍ୟ ଆବାହକ ଯେଉଁ ଅଛନ୍ତି ଆମର, ସେ ହେଲେ ଆମର ଶ୍ରୀକାନ୍ତ ଜେନା ଭାଇ ଏସ୍ସିବିର। ତେଣୁ ମୁଁ ଅନୁରୋଧ କରିବି ଆମ ଆବାହକ ବଡ଼ ଭାଇଙ୍କୁ, ଟିକେ ଦୁଇ ପଦ କହିବେ। ଆପଣ ବହୁତ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ କାଲି ବି ଯାଇଥିଲେ ସେମାନେ କେଉଁଝର, ପ୍ରତ୍ୟେକ ଜିଲ୍ଲା ଗସ୍ତରେ ଯାଇଥିଲେ ଦୁଇ ଭାଇ। ହଁ, ଯାହା ହଉ, ଆମ ଅନୁରୋଧ ରକ୍ଷା କରି ଆସିଛନ୍ତି। ବହୁତ ଟାୟାର୍ଡ଼ ଥିଲେ। ମୁଁ କହିଲି, ନାଇଁ ଭାଇ, ଆପଣଙ୍କ ମୁଖ ଦର୍ଶନ ନିହାତି ଦରକାର, କାରଣ ଆପଣ ପ୍ରଚ୍ଛଦ ପଟର ନାୟକ। ଆମେ ସିନା ବର୍ତ୍ତମାନ ଆକ୍ଟିଂ କରୁଛୁ, ଡାଇରେକ୍ଟର ହେଉଛନ୍ତି ଭାଇ ପଛରେ ବସ ହେଲା। ତେଣୁ ଆପଣମାନେ ଡାଇରେକ୍ଟରଙ୍କୁ ଦେଖନ୍ତୁ, ସେ ପଛରେ ରହି କାମ କରୁଛନ୍ତି ବର୍ତ୍ତମାନ।
ମାନେ ଆବାହକ ଆମ ଆସୋସିଏସନ ଯୋଉ ଓଡିଶା ପଞ୍ଜିକୃତ ଫାର୍ମାସିଷ୍ଟ ମହାସଂଘ, ଏହାର କନଭେନର ଶ୍ରୀକାନ୍ତ ଜେନା ସାର୍ ଏବଂ ଚିନ୍ମୟ ସିହ୍ନା ସାର୍।
ତାଙ୍କର ଚିନ୍ତାଧାରା। ତାଙ୍କ ଚିନ୍ତାଧାରାରୁ ଆମେ ହେଉଛୁ।
ଆଉ ଆମେ ଆଜି ବି ଏଇଠି ଫାଇନାଲ ମିଟିଂ ସରିଲା ପରେ ଯେତେ ଓଡ଼ିଶାର ଆସୋସିଏସନ, ଯେମିତି ଡିଆଇ ଆସୋସିଏସନ ଆସିଥିଲେ, ସର୍ଭିସ ଆସୋସିଏସନ ଆମର କନଭେନର ଅଛନ୍ତି, ଅନ୍ୟ ଆସୋସିଏସନ ବି ଆମେ ଲେଟର କରିଦେବା, ଆମକୁ ସପୋର୍ଟ ଦିଅନ୍ତୁ ବୋଲି। ମହାସଂଘକୁ ସପୋର୍ଟ, ଯିଏ ଯୋଉ ଆସୋସିଏସନରେ ଅଛନ୍ତି ରୁହନ୍ତୁ, ଆମର କିଛି ଅସୁବିଧା ନାହିଁ, ସମସ୍ତେ ରୁହନ୍ତୁ, କିନ୍ତୁ ମହାସଂଘକୁ ସମସ୍ତେ ସପୋର୍ଟ କରନ୍ତୁ। ଏବଂ ଆଉ ଗୋଟେ ଲେଟର କରିବା ଆପଣମାନଙ୍କ ଅନୁମତିରେ ଆମେ ଚାହୁଁଛୁ, ସେମାନଙ୍କୁ ଆମେ ଆଡଭାଇଜର ରଖିବା, ନହେଲେ ନାହିଁ ଅର୍ଗାନାଇଜ ସେକ୍ରେଟାରୀ ରଖିବା। ପ୍ରତି ଆସୋସିଏସନର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କୁ ଆମେ ଆମ ଆସୋସିଏସନର ଆଡଭାଇଜର ରଖିବା। ଯଦି ଯେମିତି ଡିଆଇ ସାର୍ ଆସିଲେ, କହିଲେ ନାଇଁ ନାଇଁ, ଆମେ ଆଡଭାଇଜର ରହିବୁ, ସେମିତି ନହେଲେ ନାହିଁ ଅର୍ଗାନାଇଜ ସେକ୍ରେଟାରୀ। ଅର୍ଗାନାଇଜ ସେକ୍ରେଟାରୀ ବହୁତ ବଡ଼ ଦାୟିତ୍ୱ, ସେମାନେ ତାଙ୍କର ଟୋଟାଲ ସିଷ୍ଟମର ଅର୍ଗାନାଇଜେସନ ଦାୟିତ୍ୱ ନେବେ। ଦୁଇଟା ପଦ ଭିତରେ ରଖାହବ। ଆପଣମାନେ ମତାମତ ଦିଅନ୍ତୁ, ସେ ଜିନିଷଟା କରିବା, ସବୁ ଆସୋସିଏସନ କରିବା।
ତାହେଲେ ମୁଁ ଅନୁରୋଧ ଶ୍ରୀକାନ୍ତ ଜେନା ସାର୍, ତାଙ୍କ ବିଷୟରେ ମୁଁ କହୁଛି।
ଆମର କନଭେନର ସାର୍ ଆଉ ଦି ଜଣ।
ବର୍ତ୍ତମାନ ଯେଉଁ ଅଛି ଆମର ଭାଇଟାଲ ଗୋଟେ ଡିପାର୍ଟମେଣ୍ଟ ଆପଣଙ୍କର ଏସ୍ସିବିରେ, ଯେଉଁଟାକି ଷ୍ଟେରିଲାଇଜେସନ ଡିପାର୍ଟମେଣ୍ଟ, ତାର HOD ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ଓଡ଼ିଶାରେ ଗୋଟିଏ ପୋଷ୍ଟ। ଭାଇ ତାଙ୍କର ସଂଘର୍ଷ କରି ମାନେ ସରକାରଙ୍କଠୁ ଛଡ଼େଇ ନେଇଛନ୍ତି ସେ ପୋଷ୍ଟ। କିନ୍ତୁ ଦୁଃଖର କଥା ଏପର୍ଯ୍ୟନ୍ତ ଆମେ ତାକୁ ଯେଉଁଥିପାଇଁ ଭାଇ ସଂଘର୍ଷ କରୁଛନ୍ତି, ପ୍ରତି ଜିଲ୍ଲାରେ ସେଇଭଳିଆ ପୋଷ୍ଟ ହଉ, ଯେଉଁଟାକି ଷ୍ଟେରିଲାଇଜେସନ ସୁପରଭାଇଜର ବୋଲି ତାର ସ୍କେଲ୍ ମଧ୍ୟ ମାନେ 5400 ଗ୍ରେଡ୍ ପେ ବହୁତ ହାଇ ଅଛି, କିନ୍ତୁ ସେଇଟା ବର୍ତ୍ତମାନ କେହି ପାରୁନାହାନ୍ତି। ଭାଇ ସେଟା ଲାଗିଛନ୍ତି, ଏବେ ବି ତାଙ୍କର ପ୍ରଚେଷ୍ଟା ଜାରି ରହିଛି ସେଟା କେମିତି ହେଇପାରିବ। ତେଣୁ ଭାଇଙ୍କର ସଂକ୍ଷିପ୍ତ ପରିଚୟ ହେଲା, ସେ ବହୁତ ସଂଘପ୍ରେମୀ ଏବଂ
ସେ ଭାଇ ହେଉଛନ୍ତି ଜଣେ ଫାର୍ମାସିଷ୍ଟ, କିନ୍ତୁ ଚାକିରି କରିଛନ୍ତି ଷ୍ଟେରିଲାଇଜେସନ ସୁପରଭାଇଜର, କିନ୍ତୁ ଫାର୍ମାସିଷ୍ଟ ମାନଙ୍କ ପାଇଁ ତାଙ୍କ ଆତ୍ମା କାନ୍ଦୁଛି। 5400 ଦରମା ପାଉଛନ୍ତି, ସେ ଷ୍ଟେରିଲାଇଜେସନ ସୁପରଭାଇଜର ପୋଷ୍ଟରେ ଅଛନ୍ତି ଏସ୍ସିବିରେ, ସିଙ୍ଗଲ ପୋଷ୍ଟ, ଓଡ଼ିଶାରେ ଆଉ କୋଉଠି ନାହିଁ ଯେ ଜଣେ ଏତେ ହେଇକି ଷ୍ଟେରିଲାଇଜେସନ ସୁପରଭାଇଜର। ଯେହେତୁ ଯେମିତି ଆମର ଡେଣ୍ଟାଲ ସାର୍ କହିଲେ, ସେ ଡେଣ୍ଟାଲ ଡକ୍ଟର ହେଇକି ବି ସେ ଆସିକି ଆମ ଫାର୍ମାସି ଆସୋସିଏସନକୁ ଦୌଡ଼ି ଆସିଛନ୍ତି, ସେମିତି ଶ୍ରୀକାନ୍ତ ଜେନା ସାର୍ ଆମର ଜଣେ sterilisation supervisor, pharmacy background, pharmacist ହେଇକି ବି ଆମ ପାଇଁ ଲଢ଼େଇ କରୁଛନ୍ତି ଏବଂ ଆବାହକ ଅଛନ୍ତି। ଏସ୍ସିବିରେ ବସିକି ଆମେ ତିନି ଚାରିଟା ମିଟିଂ କରୁଛୁ, ମେମ୍ବର ସଂଖ୍ୟା ଆସିଲାନି, କିନ୍ତୁ ଆମେ ମିଟିଂ କରିଛୁ, ଆଉ ବହୁତ ଥର ଇଏ କରିଛୁ, ଆଲୋଚନା କରିଛୁ। ଆଉ ସାର୍ ଅଛନ୍ତି ଆମର ଓଡ଼ିଶା ସର୍ଭିସ ଆସୋସିଏସନ ତାର ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ଅଛନ୍ତି।
ରାଜ୍ୟର।
ତେଣୁ ଆଗକୁ ଯେତେବେଳେ ଆନ୍ଦୋଳନ ହେବ, ଆମେ ଅଲ୍ ଓଡ଼ିଶା ମେଡିସିନ ଦୋକାନ ବନ୍ଦ କରିବୁ, ସେତେବେଳେ ବି ସରକାର ମେଡିସିନ ଯେଉଁ ମେଡିକାଲ ଟୋଟାଲ ବନ୍ଦ କରାହେବ। ସାର୍ଙ୍କୁ ବି ଆମେ ଏଇଥିରେ ଅନୁରୋଧ କରିବୁ, ଏ ଯେଉଁ ଆନ୍ଦୋଳନଟା ଆମେ କରିବୁ, ସେତେବେଳେ ଆମେ ଦାବି ରଖିଛୁ, ଆଉ ଆପଣମାନେ ଯଦି ଆମକୁ ସପୋର୍ଟ କଲେ ଆମେ ସଫଳ ହେବୁ ହେଲା। କାହିଁକିନା ଗୋଟେ ବର୍ଗ ଆନ୍ଦୋଳନ କଲେ କିଛି ହେବନି। ଟୋଟାଲ ଓଡ଼ିଶାର ସାରା ଓଡ଼ିଶା ମେଡିସିନ ଦୋକାନ ଆମେ ଠପ୍ କରିଦେବୁ। ଆପଣମାନେ ଆସନ୍ତୁ, ସପୋର୍ଟ ଦିଅନ୍ତୁ। ସାର୍, କିଛି କୁହନ୍ତୁ। ସେଇଟା ତାଙ୍କ ଦାୟିତ୍ୱ ଅଛି ନା।
ଧନ୍ୟବାଦ ଏକ୍ଜିକ୍ୟୁଟିଭ ବାବୁ, ଅନ୍ତର୍ଯାମୀ ଆମର ଚିହ୍ନା ବାବୁ, ବିଭିନ୍ନ ଜାଗାରୁ, ବିଭିନ୍ନ ଜିଲ୍ଲାରୁ ଆସୁଥିବା ଆମ ଫାର୍ମାସିଷ୍ଟ ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ମୋର ଆଜି ଆପଣମାନେ ଏକତ୍ରିତ ହୋଇଛନ୍ତି, ହାର୍ଦ୍ଦିକ ଅଭିନନ୍ଦନ। ଆମେ ଯାହା ହଉ, ଆପଣ ଏତେ ଶ୍ରମ ସ୍ୱୀକାର କରିକିରି ଗୋଟେ ପ୍ରଫେସନାଲାଇଜେସନ୍ ପାଇଁ ଆପଣମାନେ ଆଗ୍ରହ ପ୍ରକାଶ କରିଛନ୍ତି, ଏଇଟା ଅତ୍ୟନ୍ତ ଉଲ୍ଲେଖନୀୟ କଥା। ଏବଂ ଏଇଟା ଦୀର୍ଘ ଦିନର ମଧ୍ୟ ଗୋଟେ ଆମର ଇଚ୍ଛା ଥିଲା, ଅଭିଳାଷ ଥିଲା ଯେ ଫାର୍ମାସି ବୃତ୍ତିରେ ଥିବା ଗୋଟେ ଏକତ୍ରିତ କରିବା। ଉଦ୍ଦେଶ୍ୟ କ'ଣ ହେବ? ଆମର ଉଦ୍ଦେଶ୍ୟ ରହିବ ଯେ ଆମର ବୃତ୍ତିଗତ କିଛି ଉନ୍ନତି କରିବା, ଆମ ଭିତରେ ପରସ୍ପର ସମ୍ପର୍କ ସୃଷ୍ଟି କରିବା ଏବଂ ଉତ୍ତରୋତ୍ତର କାମ ବୃଦ୍ଧି ପାଇଁ ଆମର ପ୍ରଫେସନର ଆର୍ଥିକ ସ୍ଥିତିର, ସାମାଜିକ ସମ୍ମାନର ଏବଂ ଶିକ୍ଷାଗତ ଯୋଗ୍ୟତାର ସମସ୍ତ ଦିଗ ପ୍ରତି ଅନୁଧ୍ୟାନ କରିବା ପାଇଁ ଏଇ ଯେଉଁ ଗୋଟେ ସଂଗଠନର ଗୋଟେ ପରିକଳ୍ପନା ଆମେ ବହୁତ ଦିନ ଧରି କରୁଥିଲୁ ଏବଂ ଯାହା ହଉ ବିଳମ୍ବରେ ହେଲେ ବି ସଫଳତା କିଛି ମାତ୍ର ହେଇଛି। କିଛି ଆମ ଭାଇମାନଙ୍କର ଉଦ୍ୟମ ଯୋଗୁଁ
ଆଉ କୋଉଥିରେ ନା
ନା, ମୁଁ ଆଉ
ଆପଣମାନେ ଆଜି ଏକତ୍ରିତ ହେଇଛନ୍ତି।
ବାହାରି।
ଆମର କହିବାର କଥା, ଗୋଟେ ଗଣତନ୍ତ୍ର ଦେଶରେ ସଂଖ୍ୟାର ଗୁରୁତ୍ୱ ରହିଛି, ସଂଗଠନର ଗୁରୁତ୍ୱ ରହିଛି।
ଏଇଟା କଣ ନାହିଁ ତ ଏଥିରେ।
ଓଡ଼ିଶା ରେଜିଷ୍ଟ୍ରେସନ ଫାଷ୍ଟ ଏନ୍ଟା।
ତେଣୁ ଆପଣମାନେ ବ୍ୟକ୍ତିଗତ ଉଦ୍ୟମରେ ଯାହା କିଛି କରି ନ ପାରିବେ, ସେଟା ସଂଘ ମାଧ୍ୟମରେ ଏବଂ ସାମୂହିକ ଉଦ୍ୟମରେ ସେଟା ସଫଳ ହେଇପାରିବ। ବ୍ୟକ୍ତିଗତ ଉଦ୍ୟମରେ ହୁଏତ ଏତେ କଥା ସମ୍ଭବ ହେଇପାରିବ ନାହିଁ। ତେଣୁ ଗୋଟେ ସଂଘବଦ୍ଧ ହେବାର ନିତ୍ୟାନ୍ତ ଆବଶ୍ୟକ ରହିଛି ଏବଂ ଏଇଟା ଅତ୍ୟନ୍ତ ଦୀର୍ଘ ଦିନ ଧରିକିରି ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଡାକ୍ତରମାନେ ଏବେ ଡୋମିନେଟ୍। ଆମେ ଯେଉଁ କ୍ଷେତ୍ରରେ ଅଛୁ, ମୁଁ ଯେଉଁ ମେଡ଼ିକାଲ କଲେଜରେ କାମ କରୁଛି, ଏମାନେ ଯେଉଁ କହିଲେ, ମୁଁ କିନ୍ତୁ ସେଇଠୁ ଡିପ୍ଲୋମା କରିଛି। ଡିପ୍ଲୋମା ପରେ ମୁଁ ଗୋଟେ ଇନ୍ ସର୍ଭିସ୍ ସ୍ପେଶାଲ ଷ୍ଟେରିଲାଇଜେସନ୍ ପ୍ରୋସିଡ଼ିଓର, ଯେଉଁଟାକି ଜୀବାଣୁ ବିଶୋଧନ ଯେଉଁ ପ୍ରୋସିଡ଼ିଓରରେ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଗୋଟେ ଅଲଗା ଟ୍ରେନିଂ ତା ପାଇଁ ବି ମୁଁ କରିଛି, ଦିଲ୍ଲୀର ଯେଉଁ ସଫଦରଜଙ୍ଗ ହସ୍ପିଟାଲରୁ। ଏବଂ CSSD, ଯେଉଁଟା ହେଉଛି ଆମର ସେଣ୍ଟ୍ରାଲ ଷ୍ଟେରାଇଲ୍ ସପ୍ଲାଏ ଡିପାର୍ଟମେଣ୍ଟ, ତାର ମୁଁ ଇନଚାର୍ଜ ସୁପରଭାଇଜର ଅଛି।
ବୋତଲ ସେ କାଗଜଟାକୁ ପକାଇ ଦେବା ଆଗରୁ।
କିନ୍ତୁ ଆମେ ମୂଳତଃ ଫାର୍ମାସିଷ୍ଟ।
ହୁଁ।
ବୋତଲ କାଗଜଟେ ଦେଖାଯାଉଛି।
ଦେଖାଯାଉ।
ଆମର ମୂଳ ପରିଚୟ ହେଲା, ମୂଳ ଯୋଗ୍ୟତା ହେଲା, ଆମେ ହେଉଛୁ ଫାର୍ମାସିଷ୍ଟ।
କାଦ।
ଆମେ ଅନ୍ତର ସହ ଅନୁଭବ କରୁ ଯେ ଏଇ ବୃତ୍ତିରେ ଥିବା ପ୍ରତ୍ୟେକ ଲୋକମାନଙ୍କ ପାଇଁ କିଛି କାମ କରିବାର ଆବଶ୍ୟକ ରହିଛି ଏବଂ ଏମାନଙ୍କୁ ସଂଘବଦ୍ଧ କରିବାର ଆବଶ୍ୟକ ମଧ୍ୟ ରହିଛି।
କାଗଜଟା
ଆପଣମାନେ ଦେଖନ୍ତୁ, ଡାକ୍ତର ସଂଘ ଆଜି ସେମାନେ ସର୍ଭିସଟାକୁ ଡୋମିନେଟ୍ କେମିତି କରୁଛି ଏଣ୍ଟାୟାର ପାରାମେଡ଼ିକାଲ।
କଣ ଦେଖାଯାଉଛି କାଗଜ।
ଆମର ଯଦି ହେଲ୍ଥ ସେକ୍ଟର ଉପରେ ଆପଣ ନଜର ପକେଇବେ, ମେଡ଼ିକାଲ ପ୍ରଫେସନର ସଂଖ୍ୟା କେତେ? ହୁଏତ 25% ହେବ, ଅଲଗା ମାନେ 75%। କିନ୍ତୁ ଯେତେବେଳେ ଫ୍ୟାସିଲିଟି ଏନ୍ଜୟ କରାହେଉଛି, ସୋସିଆଲ ପ୍ରେଷ୍ଟିଜ କି ଇକୋନୋମିକ ଷ୍ଟାଟସ୍, ସବୁ କ୍ଷେତ୍ରରେ ସେମାନେ କାହିଁକି ଆଗରେ ରହୁଛନ୍ତି, ଫ୍ରଣ୍ଟ ଲାଇନରେ ରହୁଛନ୍ତି, ଡୋମିନେଣ୍ଟ ରହୁଛନ୍ତି, ଆଡମିନିଷ୍ଟ୍ରେସନ ତାଙ୍କ ହାତରେ ରହୁଛି ଏବଂ ଆମେ ସବୁବେଳେ ଗୋଟା ଦୟାରେ ନିର୍ଭର କରି ରହୁଛୁ। ସେମାନଙ୍କର ମଧ୍ୟ ଆଗରୁ ହୁଏତ ତାଙ୍କର କେହି ପୂର୍ବପୁରୁଷର ଲୋକମାନେ ଏମିତି ସୃଷ୍ଟି କରିଛନ୍ତି ଯେ ସେମାନେ ଅଟୋମେଟିକ ସଂଘବଦ୍ଧ। ଆପଣ ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଡାକ୍ତରଙ୍କର ଗୋଟେ ସଂଘ ଅଛି, IMA, Indian Medical Association. ସେଥିରେ ଚାକିରିଆ ମାନେ ଯିଏ ଡାକ୍ତର ସମସ୍ତେ, ପିଲା ବୁଢ଼ା ଟୋକା ସମସ୍ତେ ସେଥିରେ ମେମ୍ବର। IMAର ତ ଅଲ୍ ଇଣ୍ଡିଆ ସଂଗଠନ। ମେଡିକାଲ ପ୍ରଫେସନକୁ ସେମାନେ ଜଗିଛନ୍ତି ଯେ କେମିତି ଡେଭିଏଟ୍ ନହବ, କେମିତି ସମ୍ମାନ ବଢ଼ିବ ଏବଂ କୋଉଥିରେ ଡାକ୍ତରମାନେ ସୋସିଆଲ ପ୍ରେଷ୍ଟିଜରେ ଏକଦମ ଟପ୍ ଲେବୁଲରେ ରହିବେ। ଏଇଟାକୁ ସେମାନେ ମାନେ ପୁରା ନିରନ୍ତର ଚେଷ୍ଟା କରି ଚାଲିଛନ୍ତି। କିନ୍ତୁ ଆମେ we are ଅନଫର୍ଚୁନେଟ୍ ଯେ ଆମେ ଗୋଟେ ସଂଗଠିତ ଭାବରେ ଗୋଟେ କାମ କରିପାରୁନୁ ଏବଂ ସଂଗଠିତ ହେବାର ଗୋଟେ ଉଦ୍ୟମକୁ ସଫଳ ବି ହେଇପାରୁନଥିଲା। ଏବେ ଯାହା ହଉ, ଖୁସିର କଥା, ଆପଣମାନଙ୍କୁ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ ଯେ ଆପଣମାନେ ଗୋଟେ ସଂଘବଦ୍ଧ ହେବାକୁ ଗୋଟେ ଚେଷ୍ଟା କରିଛନ୍ତି।
ଅକ୍ସିଜେନ୍ ଦେଖୁଛନ୍ତି ନା କଣ?
ଆମର ରାଜ୍ୟ ସ୍ତରରେ ଗୋଟେ ସଂଗଠନ ନିହାତି ଆବଶ୍ୟକ ଅଛି, ଯେଉଁଟାକି ଆମର ବୃତ୍ତିଗତ ସମ୍ମାନ ପାଇଁ ଚେଷ୍ଟା କରିବ। ନିଶ୍ଚିତ ଭାବରେ ଏଇଟା ଆବଶ୍ୟକ। ଆଉ ଯେଉଁ ସବୁ ଡିମାଣ୍ଡ କହିଲେ, ମୁଁ ଆପଣମାନେ ତ ପରବର୍ତ୍ତୀ ଅବସ୍ଥାରେ ଏଇ ପ୍ରୋସେସ୍ କେମିତି କାର୍ଯ୍ୟକାରୀ ହେବ, ଏଇଟା କେମିତି କଣ୍ଟିନ୍ୟୁ କରି ଚାଲିବ ସବୁ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ, ଏଟାକୁ କେମିତି ସୁସଂଗଠିତ କରାଯାଇପାରିବ ଏବଂ ସମସ୍ତେ ଏଥିରେ ଯୋଡ଼ି ହେଇ ରହିବେ, ଏଇଟା ଆପଣମାନେ ପରବର୍ତ୍ତୀ ଅବସ୍ଥାରେ ସହଯୋଗ, ସମର୍ଥନ ଏବଂ ସାହାଯ୍ୟ କରିକି ଏଟାକୁ ଚଲେଇବେ। ମୁଁ ଆଉ ବିଶେଷ କିଛି କହିବାର ନାହିଁ। ଆପଣମାନେ ଆଲୋଚନାରେ ଭାଗ ନେବେ। କିନ୍ତୁ ଗୋଟିଏ କଥା ଆଗରୁ କହୁଛି, ଆମ ପ୍ରଫେସନଟା ଦେଖନ୍ତୁ, ବର୍ତ୍ତମାନ ଆମେ ଯେତେ ଡିମାଣ୍ଡ କଥା କହିଲେ, ଡ୍ରଗ୍ କସ୍ମେଟିକ୍ସ ଆକ୍ଟକୁ ଯଦି ଆମେ ଦେଖିବା, ଆମ ରାଜ୍ୟରେ ଏଇଟା ସାଂଘାତିକ ଭାବରେ ଡେଭିଏଟ୍ ହେଇଯାଉଛି। ଆମେ ଆମ ଆଶା, ଅଙ୍ଗନବାଡ଼ି, କୌଣସି ସିଷ୍ଟମେଟିକ୍ ଯୋଗ୍ୟତା ନଥିବା ଲୋକକୁ ବି ସରକାର ଦେଉଛନ୍ତି ଯେ ଔଷଧ ବାଣ୍ଟିବାକୁ, ଔଷଧ ରଖିବା ପାଇଁ। ସେମାନେ ଯେଉଁମାନେ କି ଗୋଟେ ସାଧାରଣ ଜ୍ଞାନ ବି ନାହିଁ, ଆଉ ଗୋଟେ ଆଶା କର୍ମୀର ସେମାନେ ସିଷ୍ଟମେଟିକ୍ କିଛି ଏମିତି ଏଜୁକେସନାଲ ଷ୍ଟାଣ୍ଡାର୍ଡ଼ ନାହିଁ, କିନ୍ତୁ ସେମାନଙ୍କୁ ଦିଆଯାଉଛି। ମୁଁ ତ ଏବେ ଡାଇରେକ୍ଟରଙ୍କୁ କହୁଥିଲି, ମୁଁ କହିଲି ସାର୍, ମଝିରେ ଆମେ ଗୋଟେ ଆଲୋଚନା ବେଳେ DHS କହିଲେ ଯେ ଯେହେତୁ ମୁଁ ସର୍ଭିସ୍ ଆସୋସିଏସନରେ ଅଛି, ସେମାନେ କହିଲେ ଯେ ଆପଣମାନଙ୍କୁ କେତେଟା ଔଷଧ ପ୍ରେସକ୍ରାଇବ୍ କରିଦେବା ଦ୍ୱାରା ଏ ଯେଉଁ ଗଭର୍ଣ୍ଣମେଣ୍ଟ ହେଇଥିଲା ଚାକିରିଆମାନଙ୍କ କ୍ଷେତ୍ରରେ, ସେଟା IMA objection କରୁଛି ଯେ ଏଲୋପାଥି ମେଡ଼ିସିନ କି ପ୍ରେସକ୍ରାଇବ୍ କରିବାର କାହିଁକି ଦାୟିତ୍ୱ ଅନ୍ୟମାନଙ୍କୁ ଦିଆହେଉଛି ଏବଂ ସେଥିପାଇଁ ଆମକୁ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ୁଛି IMAକୁ ଯେ କାହିଁକି ସେମାନେ ଅବଜେକ୍ସନ୍ କରୁଛନ୍ତି, ଏଲୋପାଥି ମେଡ଼ିସିନ କି କାହିଁକି ସେମାନେ ଆଡ଼ଭାଇସ୍ କରିବେ, ପ୍ରେସକ୍ରାଇବ୍ କରିବେ, ସେଟା ପୁଣି ହସ୍ପିଟାଲରେ, ସେଟା ତ ଇଣ୍ଡିଭିଜୁଆଲି ଇଣ୍ଡିପେଣ୍ଡେଣ୍ଟଲି ହେଇନାହିଁ। କିନ୍ତୁ ମୁଁ କହିଲି ସାର୍, ଆପଣ ଯଦି ଏ କଥା କହୁଛନ୍ତି, ଆପଣ ଡଟ୍ର ଯେଉଁ ମେଡ଼ିସିନ, TB treatment ଆପଣମାନେ ଜାଣୁଛନ୍ତି, ଆପଣ ଡଟ୍ର ଔଷଧକୁ ତ ଆଶା କର୍ମୀକି ଦେଇଛନ୍ତି, ଯେଉଁଟାକି ସିଏ ତ ଚିଠାଟା ପଢ଼ିପାରିବ ନାହିଁ, ସେଟା ରଙ୍ଗ ଦେଖିକିରି ଦବ। ସିଏ ବି ତାକୁ ପ୍ରିଜର୍ଭ କରୁଛି, କୋଉଠି କୋଉଠି ତା ଖଟ ତଳେ ରଖିଛି, କିଏ କୋଉଠି ତାକୁ ପକେଇଛି। ଆଉ ତ ସେଇଟା କ'ଣ IMA ନଜରକୁ ସାର୍ ଆସୁନାହିଁ? ଆପଣ IMA ଫାର୍ମାସିଷ୍ଟ is ଗୋଟେ ଡିପ୍ଲୋମା ହୋଲ୍ଡର, ଅଣ୍ଡର ଗ୍ରାଜୁଏଟ୍ ହେଲେ ବି ଗୋଟେ ଡିପ୍ଲୋମା ହୋଲ୍ଡର, ପୁଣି ହସ୍ପିଟାଲ ପ୍ରେମିସେସ୍ ଭିତରେ କୁହାହେଇଛି ଯେ ଏମାନେ କିଛି ଔଷଧ ଦେବେ। ଯଦି IMA ଏକଥାକୁ ନଜର କରୁଛନ୍ତି, ହ୍ୱେରାଜ ଯେତେବେଳେ ଡଟ୍ସ ଭଳିଆ ମାନେ TB treatment ପାଇଁ ଯେଉଁ ଡଟ୍ ଔଷଧ ଦିଆହେଲା, ତାର ପର୍ପୋଜ କ'ଣ ଥିଲା ଯେ ଲୋକ ତାକୁ ଡିସକଣ୍ଟିନ୍ୟୁ କଲେ, ଡାଇରେକ୍ଟ ଅବଜରଭେସନ ଟ୍ରିଟମେଣ୍ଟ ପାଇଁ ସେମାନଙ୍କୁ ଦିଆ। ଯେତେବେଳେ ଆଶାକର୍ମୀ ସେଇଭଳିଆ କାମଟାକୁ ଆଶାକର୍ମୀକି ଦିଆଗଲା।
ଆଶା ପରା ବାଣ୍ଟୁଛନ୍ତି ବର୍ତ୍ତମାନ ପାଇଁ, ଆଲବେଣ୍ଡାଜୋଲ ବାଣ୍ଟୁଛନ୍ତି, ଟିଟାନସ୍ ଖୋଲୁଛନ୍ତି।
ତେଣୁ ମୁଁ କହିଲି, ଆଚ୍ଛା, ସେଇଟାକୁ କାହିଁକି IMA ଦେଖିଲେ ନାହିଁ?
ବର୍ତ୍ତମାନ ପାଇଁ ଆଇରନ୍ କ୍ୟାଲସିୟମ ଦେଲେ।
ପେସେଣ୍ଟ ଦେଖିବେ ଆଉ।
ସେଇଟା ଦେଖା ହଉନି। ହଁ।
ଆଉ କେତେ ଦିନ ପରେ ପେସେଣ୍ଟ ଦେଖିବେ, ଆଉ କଣ ସରିଗଲା, ଆଉ କଣ ଅଛି?
ଫାର୍ମାସି ହେଲ୍ଥ ୱାର୍କର ଅଛନ୍ତି ଫିଲ୍ଡରେ, ସେମାନେ ହିଁ ମେଡିକାଲରୁ ମେଡିସିନ ରିସିଭ୍ କରିବେ, କୌଣସି ANM ନେବେନି। ସେମାନେ ମେଡିସିନ ରିସିଭ୍ କରିବେ, ପ୍ରତି ଗାଁରେ ସେମାନେ ହିଁ ମେଡିସିନ ବାଣ୍ଟିବେ। ସେଇଟା ଗୋଟେ ମାନେ ଡିମାଣ୍ଡ।
ଆମର ଶୁଣନ୍ତୁ, ବହୁତ କିଛି ଆମର କରିବାକୁ ଅଛି। ଗୋଟି ଗୋଟି କରି ଆଲୋଚନା କରିବାର ତ ସେମିତି ସମୟ ହେବନି। ଆମର ଆମ ପ୍ରଫେସନାଲ ଫିଲ୍ଡରେ ବହୁତ କିଛି କାମ ବାକି ଅଛି, ବହୁତ କାମ କରିବାକୁ ଅଛି ଏବଂ ସେ ସମସ୍ତ କଥା ଗୋଟିଏ ଧାଡ଼ିରେ ମୁଁ କହୁଛି ଯେ ଆମେ ଯଦି ସଂଗଠିତ ହେବା ଏବଂ ଆମେ ଯଦି ସମ୍ପର୍କରେ ରହିବା, ତାର ଉତ୍ତରୋତ୍ତର କାମନା ମାନେ ଅଭିବୃଦ୍ଧି ପାଇଁ ଆମେ ଚେଷ୍ଟା କରିବା, ପ୍ରସ୍ତାବ ଦେବା ସରକାରଙ୍କ ପାଖରେ। ଯେମିତି ସିଷ୍ଟମେଟିକ୍ ଡିମାଣ୍ଡ କରାଯାଏ, ଆମେ ସେମିତି କରିପାରିବା। ଏକମାତ୍ର ତାର ପ୍ରୋସେସ୍ ହେଉଛି ଯେ ଆମେ ଯଦି ସଂଘବଦ୍ଧ ହେଇକିରି ରହିପାରିବା। ତେଣୁ ଆପଣମାନେ ସର୍ବପ୍ରଥମେ ଗୋଟିଏ ଜିନିଷ ଉପରେ ଗୁରୁତ୍ୱ ଦିଅନ୍ତୁ, ସାରା ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ଥିବା ଆମର ଫାର୍ମାସିଷ୍ଟ ଭାଇମାନେ ଯେମିତି ସଂଗଠିତ ହେଇ ରହିପାରିବେ ଏବଂ ନିଜ ବୃତ୍ତିଗତ ସମ୍ମାନ ରକ୍ଷା ପାଇଁ ସେମାନେ ଚେଷ୍ଟା କରିବେ। ଡିମାଣ୍ଡ ବହୁତ କିଛି ଆସିବ। ଆମେ ଡିମାଣ୍ଡକୁ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକାରୀ କରିବା ଏବଂ କାର୍ଯ୍ୟକାରୀ କରିବାର ଯେଉଁ ଶକ୍ତି ସାମର୍ଥ୍ୟ ଆମେ କେବଳ ସଂଗ୍ରହ କରିପାରିବା ଆମେ ସଂଗଠିତ ହେଲେ। ତେଣୁ ଆପଣମାନେ ସଂଗଠନକୁ ମଜବୁତ କରନ୍ତୁ, ସଂଗଠନକୁ ସମର୍ଥନ କରନ୍ତୁ ଏବଂ ସଂଗଠନର ଉତ୍ତରୋତ୍ତର ଅଭିବୃଦ୍ଧିରେ ସହାୟକ ହେଇ ସାହାଯ୍ୟ କରନ୍ତୁ। ଏଇଟା ହେଉଛି ନମ୍ବର 1 କଥା। ତାହେଲେ ଆମ ପ୍ରତି ହେଉଥିବା ବିଭିନ୍ନ କ୍ଷେତ୍ରରୁ ଯେଉଁ ମାନେ ଆକ୍ରମଣାତ୍ମକ ଟିକେ ଭାଇ, ଆପଣମାନେ ତାକୁ ଆମେ ମୁକାବିଲା କରିପାରିବା। ଆମକୁ ବହୁତ ଫିଲ୍ଡରେ ଯିବାକୁ ଅଛି। ଆମର ବ୍ୟକ୍ତିଗତ ଭାବରେ ଏବଂ ସମୂହ ଭାବରେ ଆମର ବହୁତ କିଛି ଆବଶ୍ୟକତା ରହିବ। ତେଣୁ ଏସବୁ କଥା ନ ହେଇପାରିଲେ ଆମ ସଂଗଠନ, ଆମର ପ୍ରଫେସନ୍ ଏଇଟା ନିଶ୍ଚିତ ଭାବରେ ତଳକୁ ଯିବ। ତେଣୁ ଏଇଟାକୁ ଆପଣମାନେ ଏଥିରେ ଧ୍ୟାନ ଦିଅନ୍ତୁ। ଆମର ବହୁତ ଭାଇମାନେ ତ ଗୁରୁ ଅଛନ୍ତି, ସମୟର ସ୍ୱଳ୍ପତା ଦୃଷ୍ଟିରୁ ସେ ଭାଇ ଟିକେ କ'ଣ କହିବେ। ତେଣୁ ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଆପଣମାନେ ଯାହା ଏତେ ଉଦ୍ୟମ କରିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା ଯେ ଆପଣମାନଙ୍କର ଉଦ୍ୟମ ସଫଳ ହେଉ, ଏ ସଂଗଠନ ଗୋଟିଏ ବିରାଟ ମହାଦ୍ରୁମରେ ପରିଣତ ହେଉ ଏବଂ ଆପଣମାନଙ୍କ ସ୍ୱାର୍ଥ ରକ୍ଷା କରୁ।
ଧନ୍ୟବାଦ ଶ୍ରୀକାନ୍ତ ଭାଇ। ଯାହା ହଉ ଆପଣ।
ଆପଣଙ୍କର କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ଆସି ଏତିକି ଆମକୁ ସାହାଯ୍ୟ ସହଯୋଗ ଏବଂ ଯେଉଁ ତାଙ୍କର ଯେଉଁ ମାନସ ସନ୍ତାନ ଏଇଟା, ଏଇ ଯେଉଁ ଆଜି ଆମର ଯେଉଁଟା ସଂଗଠନଟା ଭାଇଙ୍କର ହେଉଛି ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା, ସେ ସେଥିପାଇଁ କହୁଛନ୍ତି ଯେ ସଫଳ ହେଉଛି ତ ମୋତେ ଟିକେ ସାଇଡ଼୍ କରନ୍ତୁ। ସେଇଟା ନୁହଁ, ଆମେ ଆପଣଙ୍କୁ ଛାଡ଼ୁନୁ, ତେଣୁ ଆପଣ ସବୁବେଳେ ରହିଛନ୍ତି। ତେବେ ଏନେ ଆମର ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ ମୁଁ କରୁଛି, ବର୍ତ୍ତମାନ ଯେଉଁ ଭାଇମାନେ ଅଛନ୍ତି ଆମର ମେମ୍ବରସିପ୍ କଲେକ୍ସନ୍ ଅଲରେଡ଼ି କରୁଛନ୍ତି, ତା ଭିତରେ ଆପଣ କରୁଥାନ୍ତୁ। ନେକ୍ସଟ ମୁଁ ଅନୁରୋଧ କରୁଛି ଯେ ଆମର ଅନ୍ୟତମ କନଭେନର ଏବଂ ବର୍ତ୍ତମାନ ସର୍ଭିସ ଆସୋସିଏସନ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଚିନ୍ମୟ କୁମାର ସିନ୍ହା ସାର୍, ସିଏ ତାଙ୍କର ଦିପଦ କହିବେ, ତାପରେ ଅନ୍ୟମାନଙ୍କୁ କହିବେ।
ସେ ବି କ'ଣ ଇଏ ଆଣିନାହାନ୍ତି, ଡକୁମେଣ୍ଟ ଆଣିନାହାନ୍ତି, ଖାଲି ଡକୁମେଣ୍ଟ ଆଣିନାହାନ୍ତି ନା, ବିନା ଡକୁମେଣ୍ଟ। ଡକୁମେଣ୍ଟ ପରେ।
ଧନ୍ୟବାଦ ଦୀପ୍ତି ବାବୁ। ଯାଉ ଆମର ଶ୍ରୀକାନ୍ତ ଯିଏ ଅଛନ୍ତି, ସେ ଭାଇ ଆମର ବହୁତ ଭଲ କଥା କହିଲେ। ଆଉ ଯିଏ ଫାଉଣ୍ଡର ଅଛନ୍ତି ଆମ ଦୀପ୍ତି ବାବୁ, ଆମର ଅନ୍ତର୍ଯାମୀ, ସେ ଫାଷ୍ଟ କହୁଥିଲେ ଯେ ଆପଣ ରୁହନ୍ତୁ, ଆମେ ଅଛେ ସବୁବେଳେ। ଆଉ ଏଇ ପ୍ରଫେସନ୍ ପାଇଁ ତାଙ୍କର ଉଦ୍ୟମ ପାଇଁ OGCA ବି ଆରମ୍ଭ କରିଥିଲେ, ଅନ୍ତର୍ଯାମୀ ଆଉ ଆମର ଦୀପ୍ତି ବାବୁ ଆରମ୍ଭ କରିଥିଲେ, ଯେଉଁଟାକି ଆଜି ସେମାନେ ବହୁତ ସକ୍ସେସଫୁଲ୍ ପାଇଲେ, ଯେଉଁଟାକି 17ରୁ ଏଇମାନେ ଫାଉଣ୍ଡର ଥିଲେ। ଆଉ ତା ପରବର୍ତ୍ତୀ ଇଏରେ ଆପଣଙ୍କର ଯେ ମଲ୍ଲ ଆସିଲେ, ସିଏ କରିକି ଯାଉ ତାଙ୍କର ଆଜି ଦାବିଟା ପୂରଣ ହେଇଛି। ସେମିତି ଆମର ବି ଆଜି ଛୋଟିଆରୁ ଆଜି ବଡ଼ ହେବାକୁ ଯିବ। ମୁଁ ଭାବିଥିଲି ତ ଆଜି 14,000 ମାତ୍ର ମାନେ 1000 ଆଡ଼େ ଆସିବେ, କିନ୍ତୁ ଆମ ସଂଖ୍ୟା ତ ବହୁତ କମ୍ ଅଛି ଦେଖିଲେ। ତେଣୁ ତଥାପି ଆମେ ପଛଘୁଞ୍ଚା ଦେବାନି, ଆଗକୁ ଯିବା ଆମ ପ୍ରଫେସନ୍ ପାଇଁ।
ଆସିବେ ଆସିବେ।
ଆମ ପ୍ରଫେସନ୍ ତ ଜାଣିଛନ୍ତି ଆଜି କେଉଁ ଅବସ୍ଥାରେ ଅଛି। କେହି ଆମକୁ ଗୋଟେ ମାନେ ମୋର ଫାର୍ମାସିଷ୍ଟ ମାନେ ପରିଚୟ ଦେବାକୁ ବି ଆମକୁ ଖରାପ ଲାଗୁଛି ଯେ ଆମେ ଗୋଟେ ଫାର୍ମାସିଷ୍ଟ ପାସ୍ କରୁଛୁ ବୋଲିକି। ଯେ ଆପଣ ଆଉ ଗୋଟେ ଆମେ ବନ୍ଦ କରିବୁ, ଯେଉଁଟା କହିଲେ ଯେ ଆଶା CHO PHO ଯେଉଁ ମେଡ଼ିସିନ ଯେଠି ଆସିବ ମାନେ ଡିସ୍ପେନ୍ସିଂ ମାନେ ସେଠି ଫାର୍ମାସିଷ୍ଟ କରିବେ। ସେଇଟାକୁ ମାନେ ଆମର ପୁରା ଘର ବନ୍ଦ କରିବା, ଯେଉଁଠିକି ଫାର୍ମାସି ନଥିବ ମାନେ ମେଡ଼ିସିନ ସେଠି ଡିସ୍ପେନ୍ସ ହେଇପାରିବନି। ସେଇଟା ମୁଁ କହୁଛି ଆପଣଙ୍କର ଫାଷ୍ଟ ଆପଣଙ୍କ ଦାବି ରହୁ, ଯେଉଁଠି ମେଡ଼ିସିନ ଇଏ ହେବ ମାନେ ସେଠି ଦିଆଯିବ। ଆଉ ଆପଣଙ୍କ ବି ଫାର୍ମ ଯେଉଁମାନେ ପାସ୍ କରିଛନ୍ତି ତାଙ୍କ ପାଇଁ ବି ଟିକେ ଭଲ ଖବର। ସେଟାକୁ ଆପଣ ଯିଏ ଆଉ ଆପଣଙ୍କର ଇଏ ବି ପାସ୍ ହେଇଛି, ଲ ଆପଣଙ୍କର ଫାଇନାନ୍ସ ବି ପାସ୍ ହେଇଛି, ସେଇଟା ଅତି ଶୀଘ୍ର ପାସ୍ ହେଇକି ସେମାନେ ବି ଆମ D pharm oblique B pharm ହେବାକୁ ଯାଉଛି। ସେମାନେ ବି ଆମ ଇଏକୁ ଗଭର୍ଣ୍ଣମେଣ୍ଟ ଇଏକୁ ଆସିବେ, ତାଙ୍କର ମିଳିତ ଭାବେ ଆସି କରିବେ। ଯେଉଁଟା ଆପଣମାନେ କରିପାରିବେ ସେଇଟା ଆମେ ବି କରିପାରିବୁନି। ଆମର ଯେଉଁ ପ୍ରଫେସନ୍ ପାଇଁ ବହୁତ ଗୁଡ଼ାଏ ଜିନିଷ ଅଛି କି ଯେଉଁଟାକି ଆମେ ସର୍ଭିସରେ ଅଛୁ ତ କରିପାରିବୁନି ସରକାର ପାଖରେ, କିନ୍ତୁ ଆପଣ ଆମ ସାଙ୍ଗରେ ରହିଲେ ବି ଆମେ ସେଇଟା ମାନେ ସକ୍ସେସ୍ ହେଇପାରିବୁ। ଯାହା ବି ହେବ ଆମ ଜାତି ପାଇଁ କରିବା, ଆଉ ଆମେ ବି ଅଛୁ ଆପଣଙ୍କ ପଛରେ, ଆମେ ବି ସବୁ କରିବୁ। କେମିତି ଆମେ ଏବେ ଦେଖିଥିବେ ଗୋଟେ 27 ତାରିଖରେ ବାହାର କରାଯାଇଥିଲା ଯେ ଆମ 4.5 କୋଟି ଲୋକଙ୍କୁ ମାତ୍ର 2600 ଫାର୍ମାସିଷ୍ଟ ଦରକାର ହେଉଛି। ତାକୁ କେମିତି ଆମେ ଅଧିକ ସଂଖ୍ୟାରେ ଆମର ଆପଏଣ୍ଟମେଣ୍ଟ ପାଇବେ ଆମର ଯେ ବେକାର ଭାଇମାନେ ଅଛନ୍ତି, ସେଇଟା ବି ସରକାର ପାଖରେ ଦ୍ୱିତୀୟଙ୍କୁ ଅନୁରୋଧ କରୁଛି, ସେ ଦାବିଟା ଯାଇକି ଆମର କରିବା। ଆଉ ମୁଁ ତ ଆଜି ଟିକେ ବ୍ୟସ୍ତ ଅଛି, ତଥାପି ସ୍ୱଳ୍ପ ସମୟ ପାଇଁ କହିକି ଆସୁଛି। ଆମେ ଅଛୁ ସବୁ ଆପଣଙ୍କ ପଛରେ, କିନ୍ତୁ ଆପଣ ଯେମିତି କହିଲେ 30,000 ଟଙ୍କା ମିନିମମ୍ ଦରମା କରିକି ଆମେ ଦେବା ଇଏରେ ଆପଣଙ୍କର, କିନ୍ତୁ ଆମ ବହୁତ ଭାଇ ଅଛନ୍ତି 3,000 ନେଇକି ବି ଦେଇଦେବେ। ସେମିତି କରିବା ନାହିଁ। ଯେତେବେଳେ ଲାଗିବା ମାନେ ଆପଣଙ୍କର ଆମ ସମ୍ମାନ ପାଇଁ ଆମେ ଏକଜୁଟ ଲାଗିବା। 30,000 ମାନେ 30,000 କମ୍ରେ ଆମେ ଦେବାନି, କେଠି ଲୁଚା ସଫା କେଠି କାହାକୁ 5,000 କେଠି 3,000 ଦେବା ନାହିଁ। ଯେତେବେଳେ କରିବା ସମସ୍ତେ କରିବା ନା, ଜଣେ ଏକଜୁଟ ହେଲେ ଜଣେ ମେଡ଼ିସିନ ଦୋକାନୀ ଯିଏ ଏଠି କରୁଥିବ ସିଏ ବି ଦେବା ପାଇଁ ବାଧ୍ୟ ହେବ, ସେ କମ୍ପାନୀ ବି,
ଗୋଟିଏ ଜିନିଷ କରିଦେଲେ ଫାର୍ମାସିଷ୍ଟର ପୁରା ଡିମାଣ୍ଡ ହେଇଯିବ।
ହଁ ସେ କମ୍ପାନୀ ବି ଦେବା ପାଇଁ ବାଧ୍ୟ ହେବ।
ବର୍ତ୍ତମାନ ଆଶାକର୍ମୀ ଯେମିତି ସମସ୍ତେ ଅଛନ୍ତି ଜାଣିଛନ୍ତି, ଫାର୍ମାସିଷ୍ଟ ଆଉ କିଏ ଅଛି ବୋଲି ଜାଣିନାହାନ୍ତି, ସେ ପାଠ ଅଛି ବୋଲି ଜାଣିନାହାନ୍ତି।
ତେଣୁ କମ୍ପାନୀଟା
ଆପଣ ଗୋଟେ ଜିନିଷ କରନ୍ତୁ ଯେ ଫାଷ୍ଟ ୱିଥଡ୍ର ଦି ଲାଇସେନ୍ସ,
ଇଏ
ଟିକେ
ସେଇଟା ଯଦି ନ
ୱିଥଡ୍ରଟା ନା ୱିଥଡ୍ରଟା
ଟିକେ ଆପଣ ନାହିଁ, ଟିକେ ଭାଇ,
ଫାର୍ମାସିଷ୍ଟ ଜାଣିବେ
ଟିକେ ଇଏ
ତାପରେ ଆପଣଙ୍କର ପାଳି ଆପଣ କହିବେ
ଗୋଟିଏ ଜିନିଷ କରନ୍ତୁ।
ୱିଥଡ୍ରଟା ହେଇପାରିବନି, କାରଣ ବହୁତ ଛୁଆ ବେକାର ଅଛନ୍ତି, କିନ୍ତୁ ଡିମାଣ୍ଡ ରହିବ ଯେ ମିନିମମ୍ 30,000 ଟଙ୍କା ଦିଅନ୍ତୁ। ଯିଏ ନ ଦେଇପାରିବ ସେ ତାର ମେଡ଼ିସିନ ଦୋକାନ ବନ୍ଦ କରିଦେଉ, କି କମ୍ପାନୀ ଯିଏ 50,000 ଟଙ୍କା ଦେଇପାରିବନି ସେ କମ୍ପାନୀ ତାର ନ ନେଉ, ଫାର୍ମାସି ନ ନେଉ କି ଇଏ ନ କରୁ। କିନ୍ତୁ ଆପଣମାନେ ସେଇଟାକୁ ଟିକେ ଇଏ କରିବେ, ଯେମିତି ଥରେ ଆରମ୍ଭ ହେଲା ମାନେ ସମସ୍ତ ଭାଇମାନଙ୍କର ବି ସେଇଟା ହେବ। ଆଉ ଏମିତି RBSK ଯେ ଭାଇ କହିଲେ, ମୁଁ ଅଛି ତାଙ୍କ ପଛରେ ସବୁବେଳେ, ଟିକେ କେହି ମନ ଦୁଃଖ କରିବେନି। ଏବେ ତ ସୁପ୍ରିମକୋର୍ଟ ହେଇକି ବି ଆପଣଙ୍କର ଡିଷ୍ଟ୍ରିକ୍ଟ ଆସିଲା ପରେ ବି ଟିକେ ମ୍ୟାଡ଼ାମ୍ ଟିକେ ଅଛନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି କି ସେଠୁ ଯିଏ ଆସିଯିବେ ସେଇଟା ନୂଆ ପୋଷ୍ଟିଂ ଦେଇପାରିବେନି, ତେଣୁ ସେଣ୍ଟ୍ରାଲ ପେ ଯେହେତୁ ପାଇବେନି ସେଇଥିପାଇଁ ଟିକେ ଅସୁବିଧା ହେଉଛି। ଆଉ ଅତି ଶୀଘ୍ର ସେଟା ବି ସଲ୍ଭ ହେବ, ଆଗକୁ ଆମର ମିଟିଂ ଅଛି, ସେଇଟା ଆପଣଙ୍କର ସଲ୍ଭ ହେବ। ତ ମୁଁ ଏତିକି କହିକି ଚାଲିଛୁ। ଆଜି ଅଳ୍ପରୁ ଆଉ ବଡ଼ ଆମର ଏଇ ମହାସଂଘ ହେବାକୁ ଯିବ, ଏବଂ ଆପଣମାନେ ଏକଜୁଟ ହେଇ ରୁହନ୍ତୁ। ଏକଜୁଟ ରହିଲେ ଆମେ ସବୁକିଛି ଆମେ ସରକାରଠୁ ଆଦାୟ କରିପାରିବା। ଆଉ ଏତିକି କହିକି ମୁଁ ବିଦାୟ ନେଉଛି।
ଧନ୍ୟବାଦ ଆମର ଚିନ୍ମୟ ସିନ୍ହା ସାର୍, ଯାହା ବାରିପଦାରୁ ଭାଇ ଆମର ଆସିଲେ, ଯାହା ବହୁତ ବହୁତ ଧନ୍ୟବାଦ ଆପଣ ଆସିଥିବାରୁ। ଯାହା ଭାଇଙ୍କୁ ଆମେ ବିଦାୟ ଦେବା, ବହୁତ କାର୍ଯ୍ୟବ୍ୟସ୍ତତା ଭିତରେ ଅଛନ୍ତି, ସଂଘ ପାଇଁ ଲାଗିଛନ୍ତି ଏବଂ ସୁଦୂର ବାରିପଦାରୁ ଆସି କାମ କରୁଛନ୍ତି। ସେ ଭାଇ ମୁଁ କହୁଛି, ହଁ ଠିକ ଅଛି। ଆମର
2 ବର୍ଷ 3 ମାସ କୋର୍ସ, କାହିଁ 3.5 ବର୍ଷ ଲାଗୁଛି?
ରାଜ୍ୟ ସମ୍ପାଦକ ଭାଇ ଆମର ଅଛନ୍ତି।
ସେ କ'ଣ କହୁଛନ୍ତି ଟିକେ, କହୁଛନ୍ତି ଟିକେ ଶୁଣି। ହଁ ଭାଇ, କଣ କହୁଛନ୍ତି ଟିକେ?
ଭାଇ, ପ୍ରଥମ ନମସ୍କାର। ଆଉ ଗୋଟେ ଫାର୍ମାସିଷ୍ଟ ହେଲି ସବୁଠୁ ଆଜି ଅପମାନିତ ଲାଗୁଛି ଯେ ଓଡ଼ିଶା ସାରା ଯେମିତି ଆମର ସାର୍ କହିଲେ ଯେ ଆଶା କର୍ମୀ ଅଛନ୍ତି, ସେମାନେ ଡଟ୍ସ ଟ୍ୟାବଲେଟ୍ ବାଣ୍ଟୁଛନ୍ତି, ଆଇରନ୍ ଟ୍ୟାବଲେଟ୍ ବାଣ୍ଟୁଛନ୍ତି, କ୍ୟାଲସିୟମ୍ ଟ୍ୟାବଲେଟ୍ ସବୁ ବାଣ୍ଟୁଛନ୍ତି। କିନ୍ତୁ ଆମ ଫାର୍ମାସିଷ୍ଟ ବର୍ତ୍ତମାନ ଏତେ ତଳ ସ୍ତରକୁ ଯାଇଛି ହେରି। ଆପଣ ଦେଖିବେ ଯେ କୌଣସି ଦୋକାନରେ ଫାର୍ମାସିଷ୍ଟ ହେଲେ କ'ଣ ସେମାନେ କିଛି ଜାଣନ୍ତିନି। ମାନେ ଏମିତି ପୋଷ୍ଟଟା ଗୋଟେ ଆବଲିଶ କରିଦେଇଛନ୍ତି, ଗୋଟେ ଇମାଜିନ୍ ବାହାରେ। ସେଥିପାଇଁ ପ୍ରଥମରେ ଫାର୍ମାସିଷ୍ଟ କ'ଣ ଲୋକ ଜାଣିବା ଦରକାର ଯେ ଯେଉଁ ଲାଇସେନ୍ସ ଉଚିତ କରନ୍ତୁ, ନହେଲେ ମିନିମମ୍ କମ୍ଟା 30,000 ଦିଅନ୍ତୁ। ବର୍ତ୍ତମାନ ଗୋଟେ ଏ ଯେଉଁ ମେଡ଼ିସିନ ବେପାର ଗୋଟେ ସୁଖ ବେପାର ଆଉ ହିନମାନ। ଆପଣ ପାନ ଦୋକାନ ଥିବେ, ସେଇଠି ଗୋଟେ ପ୍ରେଷ୍ଟିଜିୟସ୍ କି ଚାଟେ ଖାଇଲେ ସେଇଠି କହିଲେ ଆପଣ ଅମୃତ ନେଲେ କେତେ ପଇସା? 40 ଟଙ୍କା ପଇସା, 35 ଟଙ୍କା ଦେଉନାହାନ୍ତି, 30 ଟଙ୍କା ଲୋକ ଦେଉଛନ୍ତି ପୁରା। ମାନେ ଏ ଟାଇପ୍ର କରିସାରିଲେଣି।
ଏ ଟାଇପ୍ର ହେଇଗଲା ଭାଇ, କେବଳ ଏଇଥିପାଇଁ ଯୋଉ କର୍ପୋରେଟ ସଂସ୍ଥା ଗୁଡ଼ା
ନାଇଁ, ସିଏ ପଶିଲେ।
ଭାଇ, ଆପଣ କେତେବେଳେ ଆସିବେ? ଆପଣ କେତେବେଳେ ଆସିବେ?
ମୁଁ ଆସିଲି, ମୁଁ 12ଟା ରହିଲି।
ହଁ, ବାସ୍। ତେଣୁ ଆମେ 10ଟାରୁ ଆଲୋଚନା କରୁଛୁ, ଆପଣ ଶୁଣି ନାହାନ୍ତି।
ନାଇଁ, ଶୁଣିଛନ୍ତି।
ପଚାରନ୍ତୁ। ନାଇଁ, ଆପଣ ସମସ୍ତଙ୍କୁ ପଚାରନ୍ତୁ।
ହଁ ଭାଇ, କୁହନ୍ତୁ।
ଅଲରେଡି ଆଲୋଚନା ସରିଯାଇଛି।
ସେ ଜିନିଷ ଯାହା କରାହେଇଛି, ଏଇଟା ଆମେ ଗୋଟେ ଓପନ ଫୋରମରେ କଥାବାର୍ତ୍ତା ହେଉଛୁ, ସମସ୍ତ ମତାମତ ନେଉଛେ।
ସବୁ ଷ୍ଟୋରରେ
ସବୁ ଜିନିଷକୁ ନେଇକି ଗୋଟେ ମୂଳ ବିନ୍ଦୁରେ ପହଞ୍ଚୁଛୁ। ତ ସେଇଟା ଆମେ ଆଲୋଚନା କରିସାରିଛେ। ଯୋଉଟା ୱିଡ୍ରଲ୍ ପ୍ରୋସିଜର ଆମେ କହୁଛୁ, ସମସ୍ତେ ୱିଡ୍ର କରିଦେବା, ପ୍ରାକ୍ଟିକାଲ ସେ ଦେଖିବାକୁ ସମ୍ଭବ ନୁହେଁ, ହେଇପାରିବ ନାହିଁ।
ବର୍ତ୍ତମାନ ସେଥିପାଇଁ ଆମେ ଆମ ଫାର୍ମାସିଷ୍ଟକୁ କେମିତି ନ୍ୟାୟ ଦେବୁ, ସେଥିପାଇଁ ଆଲୋଚନା କରୁଛୁ। 30ଟା ଦାବି ଯୋଉ ପୂରଣ କରାହେଲା, ଆମର ଦାବି ଯୋଉ ଆଗେ ପଦବୀ, ଯଦି ପଦବୀ ମିଳିବ ସବୁ ହବ। ଭାଇ, ଆପଣ ବସନ୍ତୁ।
ନାଇଁ, ଅଛି, ତାର ଲ ଅଛି। ଆପଣ ଡ୍ରଗ୍ସ କଣ୍ଟ୍ରୋଲରୁ RTI ମଗାଇବ ଯେ ଆପଣ କେତେ ଜଣ ଫାର୍ମାସିଷ୍ଟ ପାସ୍ କରୁଛନ୍ତି 2000 ଟୁ 2010 ଭିତରେ। ସେ ଯେଉଁ RTI ମଗାଇବ, ଡ୍ରଗ୍ସ କଣ୍ଟ୍ରୋଲର ଯଦି ଆଡ଼ଭୋକେଟ୍ ଯେ କେତେ ଜଣ ଜଏନ୍ କରୁଛନ୍ତି, କେତେ ଜଣ କମ୍ପାନୀରେ ଜଏନ୍ କରୁଛନ୍ତି, ସେ ଅଟୋମେଟିକ୍ ସେମାନେ ୱିଥଡ୍ର କରିବେ ବାଇ ଲ। ଏଇଟା ଆମେ ବି ଟ୍ରାଏ କରୁଛୁ। ମୋର ସାନ ଭାଇ ବିଭୁ, ଆମେ 10 ଜଣ ଏଇଠି ବୁଲିଛୁ, ହେଲ୍ଥ ପାଇଁ ସବୁ ବୁଲିଛୁ ସମସ୍ତେ। କ'ଣ ହେଲା ସାର୍? ନା, ଆମେ ଅଫିସ୍ ଫ୍ଲୋରୁ ଭେରିଫିକେସନ୍ ପାଇଁ ଆସୁଛୁ। ଆମର କିଏ କହିଲେ ଫାର୍ମାସିଷ୍ଟ ଛୁଟିରେ ପଳେଇଛନ୍ତି, କିଏ ଖାଇବାକୁ ପଳେଇଛନ୍ତି, ଏ ଟାଇପ୍ର କହିଲେ। ଆମେ ଯଦି ଲ ଆଣ୍ଡ ଅର୍ଡ଼ର କଲେ ବି ଆମେ ତାର କିଛି ରିଜଲ୍ଟ ପାଇପାରିବା।
ଠିକ୍ ଅଛି ଭାଇମାନେ, ଆମର ସମ୍ପାଦକ ମହାଶୟଙ୍କଠୁ ଶୁଣନ୍ତୁ, ସେ ପଦେ କହିବେ, ତାପରେ ଆପଣମାନଙ୍କର ମତାମତ।
ମତାମତ ନେଇକି ଇଏ କରିବା ସେକ୍ରେଟାରୀ ସାର୍।
ତେଣୁ ବର୍ତ୍ତମାନ ଆ ଭିତରେ ଯେଉଁ ଭାଇମାନେ ଅଛନ୍ତି, ମେମ୍ବରସିପ୍ ଦେଇଦିଅନ୍ତୁ ଏବଂ ଏପଟରେ ଚାଲିଥାଉ ଆମର ସଭା କାର୍ଯ୍ୟ ଚାଲୁ ଏବଂ ମେମ୍ବରସିପ୍ ଫିସ୍ କଲେକ୍ସନ ମଧ୍ୟ ହଉ।
ଯିବା।
ଠିକ୍ ଅଛି ଭାଇ, ଆମର ସମ୍ପାଦକ ମହାଶୟ।
ସମସ୍ତଙ୍କୁ ଆଉ ଥରେ ନମସ୍କାର। ଯାହା ବଡ଼ ଭାଇମାନେ କହିଗଲେ, ଯେଉଁମାନେ କେବେ ତାଙ୍କ ବୟସରେ ବହୁତ ଦିନ ଆଗରୁ ମାନସ କଥା ଚିନ୍ତା କରିଥିଲେ ବୋଝି ଆମେ ଆଜି ଏଠି ବସିପାରିଛେ, ଏକତ୍ରିତ ହେଇପାରିଛେ। ଆଉ ତାର ଯାହା ଯାହା ବିନ୍ଦୁ ଅଛି, ସେ କଥା ଭଲ ଭାବରେ ଆମେ ତର୍ଜମା କରିବା। ଆପଣମାନଙ୍କର ମତାମତ ଯାହା ଦେଲେ, ସବୁ ଜିନିଷକୁ ଗ୍ରହଣ କରାହେଲା। ତ ସେ ସବୁ ଜିନିଷକୁ ପାଥେୟ କରିକି, ସବୁ ଜିନିଷକୁ ମିଶେଇକି, ସମସ୍ତଙ୍କୁ ସାଙ୍ଗରେ ଧରିକି ଯେଉଁ ଲଢ଼ିବାକୁ ଯାଉଛେ ଆମେ ମହାସଂଗ୍ରାମ, ଏ ମହାସଂଘ ସେ ମହାସଂଗ୍ରାମ ପାଇଁ ରେଡ଼ି ହେଇକି ରହିବା ଦରକାର। ସେଥିପାଇଁ ସମସ୍ତଙ୍କ ଭିତରେ ସେ ନିଆଁ, ଯେମିତି ଭାଇ ଆସିକି ବାରମ୍ବାର କହିଲେ ମୁଁ କହିବି କହିବି କହିବି, ସେ ନିଆଁ ତାଙ୍କ ଭିତରେ ଅଛି, ସେ କଷ୍ଟ ତାଙ୍କ ଭିତରେ ଅଛି। କାରଣ ଆମେ ସମସ୍ତେ ସେତିକି ଅପମାନିତ ହେଇଛେ, ଅପମାନିତ ହଉଛେ, ଆମେ ଆମ ସମ୍ମାନ ପାଇଁ ଲଢୁଛେ ଆଉ ଲଢ଼ିବା। ସେଥିପାଇଁ ଯେଉଁ ବଡ଼ ଭାଇମାନେ ଆମକୁ ଯାହା ମାର୍ଗଦର୍ଶନ କଲେ, ତ ସେ ଜିନିଷକୁ ଧରିବା, ଆମର ଯାହା ମତାମତ ଅଛି ତାକୁ ବି ଧରିବା, ସବୁ ଜିନିଷକୁ ଧରିକି ଆଗକୁ ଆଗେଇବା, ତାହେଲେ ଯାଇ ଆମେ ଲକ୍ଷ୍ୟରେ ପହଞ୍ଚି ପାରିବା। ଯେଉଁ ସଂଖ୍ୟା ଏଥର 100 ହେଲା, ଏଇ ଯେଉଁ ବୈଠକ ଆଜି ହେଲା, ଏଇ ବୈଠକରେ ଆମେ 100 ସଂଖ୍ୟାରେ ଆସି ପହଞ୍ଚିଲେ। ଏଇ ଜିନିଷର ଯାହା ବି ଆଲୋଚନା ହେଲା, ଆମେ ଯିବା, ଆମର ସାଙ୍ଗସାଥି, ଆମର ଯେଉଁ ଭାଇ ଭାଇକି ଭଉଣୀ ଫାର୍ମାସିଷ୍ଟ ମାନେ ଅଛନ୍ତି, ତାଙ୍କ ପାଖରେ ଏଇ ଜିନିଷ ପହଞ୍ଚେଇବା ଯେ ଆମେ ଯାଇଥିଲୁ ଆଜି ଆଇଜି ପାର୍କରେ ଏମିତି ବୈଠକ ହେଇଥିଲା, ଏଇ ଲୋକମାନେ ଆସିଥିଲେ, DCB ଆସିଥିଲେ। ତ ସବୁ ଜିନିଷକୁ ନେଇକି ତାଙ୍କ ପାଖରେ ପହଞ୍ଚେଇବା। ତ ପରବର୍ତ୍ତୀ ସମୟରେ ଆମେ ବୈଠକ କରିବାକୁ ଯାଉଛେ, ଏ ସଂଖ୍ୟା 100 ଗୁଣା ବଢ଼ିବ, ନିଶ୍ଚୟ ବଢ଼ିବ। ଆମକୁ ସେ ଲକ୍ଷ୍ୟରେ ପହଞ୍ଚିବାକୁ ପଡ଼ିବ। ସମସ୍ତଙ୍କୁ ଧରିକି ଏକା ସାଙ୍ଗରେ ଏକତ୍ରିତ ହେଲା ପରେ ଆମ ସଂଘର ମହାକାୟା ଦେଖିବ ସରକାର, ସବୁ କଥା ମାନିବାକୁ ସରକାର ବାଧ୍ୟ, ଆମେ ଆମ ହକ୍ ପାଇପାରିବା। ସେତିକି।
ଧନ୍ୟବାଦ ସବ୍ୟସାଚୀ ଭାଇ, ୟଙ୍ଗ ଆଣ୍ଡ ଡାଇନାମିକ୍। ଯେତେବେଳେ ଯାହା ପ୍ରୋଗ୍ରାମ ଦେଖିବେ, ଭାଇ ଆମର ଆଗରେ ଥିବେ ଆଉ ତାଙ୍କ ଭଳିଆ ଲିଡର୍ସ ଆମେ ପାଇଛେ। ତେଣୁ ନିଶ୍ଚିତ ଭାବେ ଆମେ ସଫଳ ହେବା। ଆଉ ଏଥିରେ
ମାନେ ଦି ଜଣ ଲିଡରଙ୍କର, ଏ ଯୋଉ ଆମର ପ୍ରେସିଡେଣ୍ଟ ସାର୍ ଏବଂ ସେକ୍ରେଟାରୀ ସାର୍ ଦି ଜଣ ୟଙ୍ଗ ପୁରା।
କହୁଥିଲେ।
ତାଙ୍କର ଇଏରେ ଆମେ ସଫଳ ହେବା ବୋଲି ମୋର ଆଶା।
କୋଉଥିରେ?
ତେଣୁ ଆପଣମାନେ ବି
କଲ୍ କରିଛୁ କହିଲୁ।
ଆଉ ଗୋଟିଏ କଥା ହେଲା, ଯୋଉ ଭାଇ ଆମର କିଛି କହିଲେ ଯେ ଆମ ସଂଖ୍ୟା ମାତ୍ର ଏଇ 100-150 ଭିତରେ ହେଲେ ଅଛନ୍ତି, ଆମେ କିନ୍ତୁ 40,000 ଫାର୍ମାସିଷ୍ଟ ମାନଙ୍କ କଥା କହୁଛେ।
ହଁ।
କିନ୍ତୁ ଏଠି ଯୋଉ 100 ବି ଅଛନ୍ତି, ଏମାନେ ଅଲ୍ ଆର୍ ଲିଡର୍ସ। ଆପଣମାନେ ହେଉଛନ୍ତି ଲିଡର୍ସ। ଆପଣଙ୍କ ପଛରେ ଅଛନ୍ତି ଫଲୋଅର୍ସ ହଜାର ଲେଖେ, 1000, 2000, 5000 ଅଛନ୍ତି। କାରଣ ଜଣେ ଆପଣମାନେ ଯିଏ ଆଜି ଏଠି ଆସିଛନ୍ତି, ଏତେ ଇଏ ଭିତରେ ସମସ୍ତଙ୍କର ବ୍ୟକ୍ତିଗତ କିଛି ପ୍ରୋବ୍ଲେମ୍ ଥାଏ, ତା ସତ୍ତ୍ୱେ ମାନେ ଯିଏ ପ୍ରଥମେ ଆସି ପହଞ୍ଚି ପାରୁଛି, he is a leader. ତେଣୁ ବର୍ତ୍ତମାନ ଆମର ସଂଖ୍ୟା ଏଟା 40,000 ମୁଁ ଦେଖୁଛି। ଆପଣଙ୍କ ପଛରେ ଯେଉଁ ଜଣେ ଜଣେ ଲିଡର୍ସ ଅଛନ୍ତି, 100 ଇଣ୍ଟୁ 4000। ତେଣୁ ଆପଣଙ୍କ ପଛରେ ସମସ୍ତେ ଗୋଟେ ଗୋଟେ, ମୁଁ 4000 ଲୋକଙ୍କୁ ଦେଖୁଛି। ମୋତେ ଏଠି 40,000 ଦିଶୁଛନ୍ତି, ତେଣୁ ଅନ୍ୟମାନଙ୍କୁ କ'ଣ ଦେଖାଯାଉଛି ମୁଁ ଜାଣିନି। ମୁଁ ଆପଣମାନଙ୍କ ପଛରେ ଜଣେ ଜଣେ ଭାଇଙ୍କ ପଛରେ ମୁଁ 4000 ଲୋକଙ୍କୁ ଦେଖୁଛି। ତେଣୁ ଆମର ନିଶ୍ଚିତ ଭାବରେ ଏ ସଂଗଠନ ଅଛି, ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ସକ୍ସେସ୍ ହେବା ଏବଂ ଆମ ଜାତିର ସମ୍ମାନ, ସ୍ୱାଭିମାନ, ଏଇଟା ହେଉଛି ବଡ଼ ପ୍ରଶ୍ନ। ଏବେ ଆମର ସ୍ୱାଭିମାନ ଆଉ ସମ୍ମାନ ଏଥିପାଇଁ ଆମର ଲଢ଼େଇ, କୌଣସି ଅନ୍ୟ ଜିନିଷ ପାଇଁ ନୁହଁ ବା ଏଠି କେହି ନେତାଗିରି କରିବାକୁ ଆସିନି। ତେଣୁ ଆମେ ସେଇଟାକୁ ବଜାୟ ରଖିବା। ଆମର ସ୍ୱାଭିମାନ ଏବଂ ସମ୍ମାନ ଏଇଟା କେମିତି ବଜାୟ ରହିବ, ସେଥିପାଇଁ ଆମେ ସମସ୍ତେ ଏକାଠି ହେବା। ଠିକ୍ ଅଛି ଭାଇ, ଆଉ କିଏ?
ଆଉ
ଯୋଉ ଗୋଟିଏ କଥା ଭାଇ କହିଲେ, ଯୋଉଠି 100 ଲୋକ ଏଠି ଆସୁଛନ୍ତି, 100 ଫାର୍ମାସିଷ୍ଟ ଆସୁଛନ୍ତି, ତାଙ୍କ ପଛରେ ତାଙ୍କର ଫ୍ୟାନ୍ ଫଲୋଅର ବହୁତ ଅଧିକା ଅଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ନିଜେ ଅନୁରୋଧ କରୁଛି, ସମସ୍ତେ ନିଜ ନିଜ ଜିଲ୍ଲାର ଯେଉଁମାନେ ଦାୟିତ୍ୱ ନେବାକୁ ଚାହୁଁଛନ୍ତି, ନେଇପାରିବେ, ନିଜ ଉପରେ ସେତିକି ଭରସା ଅଛି, ଦୟାକରି ସେମାନେ ଆଗକୁ ଆସନ୍ତୁ, କୁହନ୍ତୁ ମୁଁ ଏଇ ଜିଲ୍ଲାର ଏଇ ଦାୟିତ୍ୱ ନେଇପାରିବି, ଦୟାକରି ଆଗକୁ ଆସନ୍ତୁ।
ସାଙ୍ଗେ ସାଙ୍ଗେ ନାଁ ନୋଟ୍ କରାହବ। ଭାଇମାନେ ବସିଛନ୍ତି।
ଠିକ୍ ଅଛି, ଜିଲ୍ଲା ୱାଇଜ ଅନ୍ତର୍ଯାମୀ ଭାଇଙ୍କୁ ମୁଁ ଅନୁରୋଧ
ଜିଲ୍ଲା ନାଁ ଭାଇ ଡାକି ଦିଅନ୍ତୁ, ଜିଲ୍ଲା ନାଁ ଡାକନ୍ତୁ,
ଭାଇ, ମିଟିଂ ନାଇଁ, ମିଟିଂ ଚାଲିଛି।
କରୁଛି, ଜିଲ୍ଲା ୱାଇଜ ସେ ବର୍ତ୍ତମାନ ମାଗି ଦିଅନ୍ତୁ। ତା ଭିତରେ
ଯୋଉମାନେ ନେବାକୁ ଚାହୁଁଛନ୍ତି ଆସନ୍ତୁ, ତାପରେ ଆମେ ଜିଲ୍ଲା ୱାଇଜ ଡାକିଦେବୁ। କାଇଣ୍ଡଲି ଟିକେ ପଳେଇ ଆସନ୍ତୁ। ନା, ଜିଲ୍ଲା ୱାଇଜ ନାଁ ଡାକିଦେବା।
ଜିଲ୍ଲା ନାଁ ଡାକି ଦିଅନ୍ତୁ, ଯିଏ ଛିଡ଼ା ହେବେ।
ଜିଲ୍ଲା ୱାଇଜ ଖାତାଟା
ଜିଲ୍ଲା ୱାଇଜ ଅନୁଗୁଳରୁ ଆରମ୍ଭ କର।
ଏଇଠୁ ଆରମ୍ଭ କରିଦିଅ।
ଅନୁଗୁଳରୁ କିଏ ଦାୟିତ୍ୱ ନେବାକୁ ଚାହୁଁଛନ୍ତି ଆସନ୍ତୁ। ସେକରେ ସେମାନେ ଡାକିବେ। ମିଟିଂ ଆମର ଯେମିତି ଆଲୋଚନା ଚାଲିବା କଥା ଚାଲିବ, ଆମ ଭାଇ ଭଉଣୀ ଭିତରେ ଆଲୋଚନା ଚାଲିବ। ଅନୁଗୁଳରୁ କିଏ ଦାୟିତ୍ୱ ନେବାକୁ ଚାହୁଁଛନ୍ତି ଆସନ୍ତୁ। ଅନୁଗୁଳ।
ଅନୁଗୁଳ ଭାଇ କିଏ ଅଛନ୍ତି କି?
ସୁଶୀଲ ଭାଇ,
ଅନୁଗୁଳ ଭାଇ ଆସନ୍ତୁ।
ଆମେ ସମସ୍ତେ ପଛରେ ଅଛୁ, କେହି ଡରିବାର ନାହିଁ।
ଆରେ ଆପଣମାନେ ଯିଏ ଆସୁଛନ୍ତି ସେମାନେ ଗୋଟେ ଗୋଟେ ବଡ଼ ଲିଡର।
ଭାଇମାନେ, ଆପଣମାନଙ୍କ ପାଇଁ ହିଁ ଆମେ ସଫଳ ହଉ।
ଅନୁଗୁଳ ଭାଇ ଟିକେ ଆପଣଙ୍କ ପରିଚୟ ଦେଇଦିଅନ୍ତୁ, ସମସ୍ତେ ଟିକେ ଜାଣି ଦିଅନ୍ତୁ। ନାଁ ବି ସେପଟେ ଲେଖାଯାଏ।
ବଲ୍ଲଭାନନ୍ଦ ପ୍ରଧାନ,
ବଲ୍ଲଭାନନ୍ଦ ପ୍ରଧାନ,
କାର୍ଯ୍ୟରତ ଏମ୍ସ ଭୁବନେଶ୍ୱର,
ଏମ୍ସରେ ଭୁବନେଶ୍ୱରରେ କାମ କରୁଛନ୍ତି।
ଏମ୍ସ ଭୁବନେଶ୍ୱରରେ ଭାଇ କାମ କରୁଛନ୍ତି। ଭାଇଙ୍କ ଘର ହେଉଛି ଅନୁଗୁଳ। ଅନୁଗୁଳ ଭାଇ କୋଉ ଜାଗାରେ ଆପଣଙ୍କ ଘର?
ଟିକରପଡ଼ା ଟାଇମ୍ସ।
ଟିକରପଡ଼ା। ଠିକ ଅଛି, ଟିକରପଡ଼ା ଭାଇ ଆମକୁ ବୁଲେଇ ନେବେ। ଅନୁଗୁଳର ପ୍ରେସିଡେଣ୍ଟ ହେଲେ ଭାଇ।
ଭାଇଙ୍କୁ ଦାୟିତ୍ୱ ଦିଆଗଲା, ଅନୁଗୁଳ ଜିଲ୍ଲା ଦାୟିତ୍ୱ ଦିଆଗଲା।
ଭାଇଙ୍କ
ଆଗକୁ ସବୁ ମିଟିଂ ଅର୍ଗାନାଇଜ କରିବେ।
ନାଁ ଲେଖାଯାଉ। ନେକ୍ସଟ।
ଭାଇ, ଆଉ କିଏ ଅନୁଗୁଳ ଦାୟିତ୍ୱ ନେବାକୁ ଚାହୁଁଛନ୍ତି ଆସନ୍ତୁ ଟିକେ କାଇଣ୍ଡଲି।
ଆଉ କଣ ଭାଇ ଆସନ୍ତୁ, ଆଗକୁ ଆସନ୍ତୁ।
ଆସ ଆସ ଭାଇ, ଆସ।
ଅନୁଗୁଳ ଅଛନ୍ତି ଭାଇ?
ଆମକୁ ନେତା ଦରକାର, ଆସନ୍ତୁ।
ଆମେ ସମସ୍ତେ ନେତାଙ୍କୁ ହିଁ ଡାକିଛୁ ଆଜି। ଆଜି ଜନତାଙ୍କୁ ଡକାଯାଇନି, ନେତା ତ ଏଇଠି ସମସ୍ତେ ଅଛନ୍ତି।
40,000 ଫାର୍ମାସିଷ୍ଟଙ୍କର ଭାଗ୍ୟ ଭବିଷ୍ୟତ ଆପଣମାନଙ୍କ ଉପରେ ନିର୍ଭର କରୁଛି। ବିଶ୍ୱରଞ୍ଜନ ବାବୁ, ଆଡ଼କୁ ଟିକେ ପଳେଇ ଆସ, କିଛି କହିବ। ଆସ, ଏଇଟା ଆସ।
ଭାଇ ମୁଁ କହିବି ଷ୍ଟୁଡେଣ୍ଟ ମାନଙ୍କ ପାଇଁ।
ଆମର କହିକି ଆଉ କିଏ କହିବାକୁ ଚାହୁଁଛନ୍ତି ଭାଇ ଆସନ୍ତୁ ଟିକେ କିଛି କୁହନ୍ତୁ।
ତେଣୁ 30 ଜିଲ୍ଲାରୁ ଆମର ପାଖାପାଖି 14,000 ଲେଖେ ପଡୁଛି ଆଭରେଜ।
ପାର୍ଥସାରଥୀ ନାଇଁ, ତମେ
ଗୋଟେ ଜିଲ୍ଲା 14,000 ଫାର୍ମାସିଷ୍ଟ ରହୁଛନ୍ତି ଆଭରେଜ ମୁଁ କହୁଛି। 14,000, 1400, 1400 ମାତ୍ର।
40,000 ଫାର୍ମାସିଷ୍ଟ,
40,000 ଡିଭାଇଡେଡ ବାଇ 30
30,
କେତେ ହେଲା?
14,000 ହେଲେ କେତେ ହେଲେ?
1400। ତେଣୁ ଆମର 1400 ଫାର୍ମାସିଷ୍ଟଙ୍କର ପ୍ରତିନିଧି ବର୍ତ୍ତମାନ।
କୁହ,
ହଁ, କୁହନ୍ତୁ ଭାଇ,
ତମ ପରିଚୟ ପ୍ରଦାନ କର।
ପରିଚୟ ପ୍ରଥମେ ଦିଅନ୍ତୁ। ଭଦ୍ରକ।
ଆମ 2 ବର୍ଷ 3 ବର୍ଷ କୋର୍ସ ହେଉଛି ଫାର୍ମା ବି ଫାର୍ମରେ ଆମ ସରୁ ସରୁ 3 ବର୍ଷ 3 ମାସ 3 ବର୍ଷ ହେଇଯାଉଛି। ଏଇଟା କ'ଣ ପାଇଁ ହେଉଛି?
କୋର୍ସର ଡିସ୍ପାରିଟି ଆମ ସମୟରେ ବି ଥିଲା। ଆଉ ଗୋଟେ ପର୍ସନାଲ କଥା ମଧ୍ୟ କହୁଛି,
ଆଉ ଆମର ଇନଷ୍ଟାଣ୍ଟ ଏକ୍ଜାମ୍ ବି ଆଉ ହେଉନି,
ଇନଷ୍ଟାଣ୍ଟ ଏକ୍ଜାମ ବି ହଉନି।
ହେଉନି ଅଲଗା ଚେଷ୍ଟା
ତାର ସବୁର ମୁଖ୍ୟ ହେଉଛି ଆମର ଯୋଉ ଫାର୍ମାସି କାଉନସିଲ, ଯୋଉଟାକି ଫାର୍ମାସି କାଉନସିଲ ବର୍ତ୍ତମାନ ସୁଦ୍ଧା ଇଲେକ୍ସନ ହେଇନି। ସିଏ ହିଁ ନୀତି ନିର୍ଦ୍ଧାରଣ କରେ, ତା ପ୍ରେସରରେ ସବୁ ହବା କଥା। କିନ୍ତୁ ସିଏ ତ ଇଟସେଲ୍ଫ ରୁଗ୍ଣ, ଆଉ କ'ଣ ରୁଗ୍ଣ ମାନେ କ'ଣ ନାହିଁ, ଅଲମୋଷ୍ଟ ଏକ୍ଜିଷ୍ଟ କରୁନି। ତେଣୁ ସେଇଟା ହେଇଗଲା ପରେ ନିଶ୍ଚିତ ହବ। ଆମର ଆଗାମୀ ଦିନରେ ଇଲେକ୍ସନ ଅଛି, ଯେତେବେଳେ ଆମର PCI formation ହେଇଯିବ ଷ୍ଟେଟ୍ର, ନିଶ୍ଚିତ ଭାବେ ସେଇଟା ହବ, ସିଷ୍ଟମାଟିକ୍ ହେଇଯିବ ସେଇ କଥା।
ପୁରା ଷ୍ଟୁଡେଣ୍ଟ ୱିଙ୍ଗ ଦାୟିତ୍ୱ ଦିଆହବ। ଆଜି ବି ଯଦି ଆପଣ ନେବାକୁ ଚାହୁଁଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ୱିଙ୍ଗ ଦାୟିତ୍ୱ ନେବାକୁ ଚାହୁଁଛନ୍ତି, ମହିଳା ୱିଙ୍ଗ ଦାୟିତ୍ୱ ଅଲରେଡି ଦିଆସରିଛି, ଟିକେ ଆସନ୍ତୁ। ଆଉ ଆପଣ ବି ଟିକେ ନାଁ।
ଷ୍ଟୁଡେଣ୍ଟ ଭାଇ ଆଉ
ଡିଷ୍ଟ୍ରିକ୍ଟ ନାଁ ଡାକନ୍ତୁ ଭାଇ।
ବାଲେଶ୍ୱରରୁ ଆସନ୍ତୁ।
ହୁଁ।
ବାଲେଶ୍ୱର। ଆମ ସହିତ ଅଛନ୍ତି ଆମର ପ୍ରହ୍ଲାଦ ଭାଇ, ରାଉରକେଲାରୁ ଆସିଛନ୍ତି। ମୁଁ ଅନୁରୋଧ କରିବି ଭାଇ କିଛି ଆସିକି କୁହନ୍ତୁ, ସିନିୟର ଲୋକ, କିଛି କୁହନ୍ତୁ ଏବଂ କିଛି ଦାୟିତ୍ୱ ନିଅନ୍ତୁ।
ଆସନ୍ତୁ ଆସନ୍ତୁ।
ଷ୍ଟେଟ୍ ଟିମ୍ ଦାୟିତ୍ୱ ନେବାକୁ ଅନୁରୋଧ କରୁଛି, କିଛି ଦାୟିତ୍ୱ ନିଅନ୍ତୁ।
ଷ୍ଟେଟ୍ର ଦାୟିତ୍ୱ ଭାଇ ନେବେ।
ଭାଇ ବାଲେଶ୍ୱରରୁ
ବାଲେଶ୍ୱର ଭାଇ କିଏ ଆସିଛନ୍ତି?
ଭାଇ ଡାକିଦିଅନ୍ତୁ, ସେ ଡାକିଦିଅନ୍ତୁ, ତାଙ୍କର ଚାଲୁ, ସେ ତାଙ୍କ ଡାକନ୍ତୁ, ତମେ ସେ ଡାକ।
ନେକ୍ସଟ ବଲାଙ୍ଗୀର।
ବଲାଙ୍ଗୀର ଭାଇ କିଏ ଅଛନ୍ତି?
ବଲାଙ୍ଗୀର ଭାଇମାନେ କିଏ ଅଛନ୍ତି? ବୌଦ୍ଧ, ନେକ୍ସଟ ବୌଦ୍ଧ।